Hallelujah, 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 hallelujah. Ida Ramani Kharava Shakala Ravana Darabanda Ramani Darabanda Ramana Darabanda. Ura pa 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 shabara bara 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 bara. Hallelujah, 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 hallelujah.
Hallelujah, hallelujah.
Holy, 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 holy. Ura pa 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 shakala ravana darabanda ravana darabanda ravana darabanda. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରା ପା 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 ଶବର ବର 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 ବର। ଉଦାରବାଣୀ ଖାରବ ଶକଳ ରମଣ ରମଣୀ ଖାରବନ୍ଦଲ ରମଣ। Holy, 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 holy. Hallelujah, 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 hallelujah. Idarava shakulurvani atrabani kharava travana karavan dallavana daravan dallavana daravan dallavana. Udarabani bara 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 bandala ravana daravan dallavana daravan dallavana. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ନିଖାର ବର୍ଷା କଲା ରମଣା ଦୟା କର, ଦୟା କର, ଦୟା କର, ଦୟା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ସମସ୍ତ ପାପରୁ ପରିଷ୍କାର କର, ଆମକୁ ପବିତ୍ର କର ପ୍ରଭୁ। ହାଲେଲୁୟା। କାରଣ ପବିତ୍ରତା ବିନା କେହି ତୁମର ଦର୍ଶନ ପାଇପାରିବ ନାହିଁ। ଇଦାର ବର୍ଷା କୁଳ ରମଣୀ ଖାରବନ୍ଦା ନାମ ମଧ୍ୟ ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମର ଭଜନା କରି ଆମମାନଙ୍କର ପ୍ରୟୋଜନ ଅଟେ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କର ପ୍ରଭୁ। ଉରା ବାବା ସକାଳ ରବାନି ଆତାରବାନି ଖାର ବତ୍ରମାନ କାରବ ସକାଳ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah. Thank you, Jesus. Glory be your name. ଯେଉଁ ସୁଯୋଗ ଆମକୁ ଦିଅଛ ପ୍ରଭୁ, ନିଶ୍ଚୟ ସେଇ ସୁଯୋଗ ଅନେକଙ୍କୁ ପ୍ରଭୁ ମିଳିନଥାଏ। ସେଥିପାଇଁ ପ୍ରଭୁ, ଏ ସୁଯୋଗର ଯଦି ଆମେ ସଦ୍ବ୍ୟବହାର ନ କରିବୁ, ତାହେଲେ ପ୍ରଭୁ ଆଉ ଆମେ ଦୋଷୀ ସାବ୍ୟସ୍ତ ହବୁ ବିଚାର ଦିନରେ। ରବାନି ଖାର ବର୍ଷା କଲା ରମଣା ରବଙ୍ଗଲ ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର। ଆତ୍ମିକ ମନ ହେବା ପାଇଁ ଆମକୁ ସାହାଯ୍ୟ କର। ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ ଆମମାନଙ୍କର ମନ ହଉ। Hallelujah, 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 hallelujah. ସଦା ସର୍ବଦା ଆତ୍ମାରେ ପରିପୂର୍ଣ୍ଣ ଏବଂ ପରିଚାଳିତ ହେବା ପାଇଁ ଆମମାନଙ୍କୁ ବିଶେଷ ଭାବରେ ସାହାଯ୍ୟ କର ପ୍ରଭୁ। ହାଲେଲୁୟା। ଉଦାରବାଣୀ ଖାର ବର୍ଷା କଲା ରବାଣୀ ଆଦାରବାଣୀ ଖାର ବନ୍ଦାଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। Holy, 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 holy. ଧନ୍ୟ, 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 ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ଆମମାନଙ୍କ ମଧ୍ୟ, ଆମମାନଙ୍କର ମଣ୍ଡଳୀ ସମୂହରେ ଏବଂ ତୁମର ସମସ୍ତ ମଣ୍ଡଳୀରେ ଏବଂ ଆତ୍ମାଙ୍କର ବୃଷ୍ଟି ପ୍ରଭୁ ସମସ୍ତ ପ୍ରାଣୀ ଉପରେ ତୁମେ ପ୍ରଦାନ କର ପ୍ରଭୁ, ତୁମର ସଂକଳ୍ପ ଅନୁସାରେ। ତରେ ସମସ୍ତେ ତୁମ ପ୍ରତି ଫେରିବେ ପ୍ରଭୁ, କେହି ନ ଫେରିକି ରହିବେ ନାହିଁ। ହାଲେଲୁୟା। କାରଣ ଯେଉଁମାନେ ତୁମକୁ ବିନ୍ଧିଥିଲେ, ସେମାନେ ମଧ୍ୟ ସର୍ବାନ୍ତକରଣ ରୋଦନ ବିଳାପ ଉପବାସର ସହିତ ତୁମ ପ୍ରତି ଫେରିବେ, ଯେତେବେଳେ ତୁମେ ସେଇ ଅନୁଗ୍ରହ ବିନୟଜନକ ଆତ୍ମା ସେମାନଙ୍କ ଉପରେ ଢାଳିବ, ଦାଉଦ ବଂଶ ଜେରୁସାଲେମ ନିବାସୀମାନଙ୍କ ଉପରେ ଢାଳିବ। ଧାରାବାଣୀ ଖାର ବର୍ଷା କାଲା ରବା। ଆମମାନଙ୍କ ଦେଶ ରାଜ୍ୟବାସୀ କେତେ ଅଧିକ ଭାବରେ ତୁମ ପ୍ରତି ନ ଫେରିବେ ପ୍ରଭୁ, କିନ୍ତୁ ସେପରି କାର୍ଯ୍ୟ କରିବା ପାଇଁ ତୁମ ଲୋକମାନଙ୍କୁ ଆମମାନଙ୍କୁ ଉଠିବାକୁ ହେବ। ତୁମ ଆତ୍ମାଙ୍କର କାର୍ଯ୍ୟ ଯଥେଷ୍ଟ ଭାବରେ ବହୁଳ ଭାବରେ ସାଧନ କରିବାକୁ ହେବ। ଯଦି ଆମେ ତାହା କରିବାରେ ବିଫଳ ହଉ, ତାହେଲେ ପ୍ରଭୁ ଅନେକ ଆଉ ପ୍ରଭୁ ପରିତ୍ରାଣ ପ୍ରାପ୍ତ ହୋଇପାରିବେ ନାହିଁ। ପ୍ରଭୁ, ତୁମେ ଦୟା କର। ହାଲେଲୁୟା। ତେଣୁ ପ୍ରଭୁ, ନିଶ୍ଚୟ ଦିନ ଗୁଡ଼ିକ ଆମମାନଙ୍କ ନିମନ୍ତେ ମଧ୍ୟ ସୁଯୋଗ ସ୍ୱରୂପ ଦିଆଯାଇଛି, କେବଳ ନିଜ ପାଇଁ ନାହିଁ, ଅନେକଙ୍କର ପରିତ୍ରାଣ ମଙ୍ଗଳ ନିମନ୍ତେ ମଧ୍ୟ ଯେପରି ଆମମାନେ ଓ ପ୍ରଭୁ କାର୍ଯ୍ୟ କରିପାରୁ। Hallelujah, hallelujah, hallelujah. ପ୍ରଭୁ, ସେଥିପାଇଁ ନିଜକୁ ଯଥେଷ୍ଟ ଭାବରେ ଯୋଗ୍ୟ ପ୍ରସ୍ତୁତ କରିବା ଆବଶ୍ୟକ। ଇଦାରବାଣୀ ଖାର ବର୍ଷା କାଳ ରବାନୀ ଖାର ବନ୍ଦାରବା। Hallelujah, hallelujah, hallelujah. ଜଣେ ପ୍ରକୃତ ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କର ଆଉ ପରିଚୟ ରହିବା ଆବଶ୍ୟକ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ନିଜ ନିଜକୁ ପରୀକ୍ଷା କରି ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯିବା ନିମନ୍ତେ ଯତ୍ନ କରିବା ପ୍ରୟୋଜନ ପ୍ରଭୁ, କାରଣ ସମୟ ସନ୍ନିକଟ। ଚକ୍ଷୁର ପଲ୍ଲବରେ ଗୋଟିଏ ତୁରି ଧ୍ୱନିରେ ତୁମେ ଆସିଯିବ। Hallelujah, hallelujah, hallelujah. ଯୀଶୁ ନାମରେ, ଯୀଶୁ ନାମରେ ଦୟାକର। ଯେଉଁମାନେ ପ୍ରସ୍ତୁତ ଥିବେ କେବଳ ପ୍ରଭୁ ଆଉ ସେମାନଙ୍କୁ ତୁମେ ନେଇଯିବ, ଅପ୍ରସ୍ତୁତ ଅନେକ ରହିଯିବେ। ଏଥିପାଇଁ ଆମମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ କର। ଆମମାନଙ୍କର ଚକ୍ଷୁ ତୁମେ ପ୍ରସନ୍ନ କର। ପୁରା ବାବା ଶାଖାର ମାନେ ଖାରବା ଉଦ୍ଯୋଗରେ ଶୀତଳ ନୁହେଁ, ଆତ୍ମାରୁ ଉତ୍ତପ୍ତ ହେବା ପାଇଁ ତୁମେ ଅନୁଗ୍ରହ କର। Hallelujah, hallelujah. ଆଉ କାମି ଦିଦିଙ୍କର ସେଇ ଭାଇ ଅସୁସ୍ଥ ବୋଲି ସେ ଗତକାଲି କହୁଥିଲେ, କାରଣ ଓ ପ୍ରଭୁ ଆଉ ସେ ଗୋଟିଏ ଦୁଃଖ ପରେ ଆଉ ଗୋଟିଏ ଦୁଃଖ ସହ୍ୟ କରିବା ତାଙ୍କ ପାଇଁ କଷ୍ଟକର ହେଇଯିବ ବୋଲି ସେ କହୁଥିଲେ। ତେଣୁ ତୁମେ ଅନୁଗ୍ରହ କର। ଯଦି ବା ତାଙ୍କୁ ମୁଁ ଜାଣେ ନାହିଁ କିମ୍ବା ମାନେ ଜାଣୁନାହୁଁ, ତଥାପି ସେ କାମି ଦିଦିଙ୍କ ହେତୁରୁ, ଯେହେତୁ ସେ ନିୟମିତ ତୁମର ସେବାରେ ସେ ଲାଗି ରହିଛନ୍ତି, ତାଙ୍କରି ହେତୁ ତୁମେ ଅନୁଗ୍ରହ କରି ତାଙ୍କ ଭାଇଙ୍କର ଯାହା କିଛି ରୋଗ ବ୍ୟାଧି ଅସୁସ୍ଥ ଦୁର୍ବଳତା ଅଛି, ଅନୁଗ୍ରହ କରି ସେଥିରୁ ତୁମେ ତାଙ୍କୁ ସୁସ୍ଥ ଦାନ କରି ତୁମେ ତାଙ୍କୁ ରକ୍ଷା କର। ହାଲେଲୁୟା। ଏବଂ ତାଙ୍କର ଚିନ୍ତା ବୋଝରୁ ମଧ୍ୟ ତାଙ୍କୁ ତୁମେ ମୁକ୍ତ କର। ପ୍ରତ୍ୟେକଙ୍କୁ ଦୟାକର। ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ତାହା ଜାଣନ୍ତି। ପୁରା ବାବା ଶାଖାଲାର ବିଜାତିମାନ ପରି ସେ ସବୁ ଖୋଜି ନ ବୁଲି ପ୍ରଥମେ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ ତୁମେ ଆମମାନଙ୍କୁ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଧରାଇ ଦେଉ। ତୁମର କଣ୍ଟା ବିଧା ପାଦ ତଳେ ସମସ୍ତ ବିଷୟକୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି।
ଆମେନ୍।
ହେ ସର୍ବଶକ୍ତିମାନ ରାଜାଧିରାଜନ, ହେ ସର୍ବଶକ୍ତିମାନ ରାଜାଧିରାଜନ, ପ୍ରାଣୀ ପ୍ରାଣୀ ସବିଷ ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ପ୍ରାଣୀ ପ୍ରାଣୀ ସବିଷ ପ୍ରାଚୀନ କରନ୍ତି ତୁମକୁ ସମ୍ଭ୍ରମ। ଧନ୍ୟ ହେଉ ଅସାଧ୍ୟ ନହିବ, ଅସାଧ୍ୟ ନହିବ, ଅସାଧ୍ୟ ନହିବ କିଛି ବିଶ୍ୱାସୀର ପକ୍ଷରେ, ଯଦି ସେ ରହିବ ସ୍ଥିର ଅସାଧ୍ୟ ନହିବ, ଅସାଧ୍ୟ।
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ ଧନ୍ୟବାଦ। ଗ୍ଲୋରି ଉଦାରବାଣୀ କାରବର୍ଷ କଲାରବାନା ଦାରବା। ବିରି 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 ବାର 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 ବାର। କୁଲ ବାବା ଶମନ ବାର ବାର ବନ୍ଦା ଲରବାଣୀ କାର ବନ୍ଦା ଲରବାଣୀ କାର ବନ୍ଦା ଲରବା। Oh Lord, have mercy, Lord, have mercy, Lord, have mercy, Lord, have mercy, Lord, have mercy. Itramani karabasha kularvani adarvanda larvani karvanda larvana vara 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 vara. Holy, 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 holy. Holy, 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 holy. Shabba ba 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 ra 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 ba. Shabba ba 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 ra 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 ba. Holy, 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 holy. Holy, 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 holy. Oh, Shakala Ramania Daramani Kala Ramani Daraman Nalla Ramani Vara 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 Nalla Ramana Vara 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 Vara. Shabara Bara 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 Bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୋର ପବିତ୍ର ନାମର ଧନ୍ୟବାଦ କରୁଛୁ। ଗ୍ଲୋରି ଉଦାର ସମାନ ଖାର ବନ୍ଦଲ ରବା ପୁରବତ୍ରମଣି ଦାର ବର୍ଷମାନ ବର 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 ବନ୍ଦଲ। Your name be glorified, your name be exalted, your name be exalted, your name be exalted, your name be exalted. Holy, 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 holy. Thank you, Lord, thank you, Lord, thank you, Jesus. Shabba ba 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 ba. Shabba ra ba ra ba ra ba ra ba ra ba. Shabba ra ba ra ba ra ba ra ba ra ba ra ba. Shabba ra ba ra ba ra ba ra ba ra ba ra ba. Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Oh Lord, have mercy, Lord, have mercy, Lord, have mercy. Holy, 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 holy. Sabara kala rava shakala ravana daravanda la rava. Idara vatramani daravanda la ravana darava. Holy, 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 holy. Holy, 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 holy. Hallelujah, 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 hallelujah. Oh, Shamana Kamani Yabarabani Kala Ravana Daravana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। I praise you and give the glory, hallelujah. Praise you and give the glory, hallelujah, hallelujah. Hallelujah, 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 hallelujah. Holy, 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 holy. Hallelujah, praise you, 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 praise you. Praise you, Jesus, praise you, Jesus, praise you, Jesus. Samani kamani kala shakala ravani karavani karava. Shabara bara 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 shakala ravani. Hallelujah, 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 hallelujah. Thank you, Jesus.
Glory be thy mighty Lord.
पिता तेरी आराधना हो, जीवन तुझको सौंपता हूँ, प्रेम तुझसे करता हूँ। यीशु तेरी आराधना हो, जीवन तुझको सौंपता हूँ, प्रेम तुझसे करता हूँ। आत्मा तेरी आराधना हो, जीवन तुझको सौंपता।
Mighty Lord, hallelujah, hallelujah, hallelujah. ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ। Hallelujah, hallelujah. ପ୍ରଭୁ, ତୁମେ ଯେ ଅଛ ସେ ଅଛ ପ୍ରଭୁ। ହାଲେଲୁୟା। ତୁମର କୌଣସି ପ୍ରକାର ପରିବର୍ତ୍ତନ ହେଇପାରେ ନାହିଁ ପ୍ରଭୁ। Hallelujah, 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 hallelujah. ଓ ବାବା ବାବା ନିଖାଲ ବର ବତ୍ରବା। ଆଜକୁ 2000 ବର୍ଷ ତଳେ ତୁମେ ଯାହା ସବୁ କରୁଥିଲ, ଆଜି ମଧ୍ୟ ସେଇ କାର୍ଯ୍ୟ ତୁମେ କରୁଛ ତୁମ ଆତ୍ମାଙ୍କ ଦ୍ୱାରା, ତୁମର ପବିତ୍ର ଲୋକମାନଙ୍କ ଦ୍ୱାରା। ହାଲେଲୁୟା। ଓ ବାବା ବାବା ନିଖାଲ ବର ବତ୍ରବା। କୌଣସି ପ୍ରକାର ତୁମେ ଆମମାନଙ୍କୁ ଅନାଥ କରି ଛାଡ଼ି ଦେଇନାହ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ସେ ଆତ୍ମାଙ୍କ ଦ୍ୱାରା ସେ ପ୍ରେମ ତୁମେ ପରିବ୍ୟାପ୍ତ କରିଛ। Hallelujah, hallelujah, hallelujah. ଓ ବାବା ବା ନିଖାଲ ବର ବତ୍ରବା। କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ହାଲେଲୁୟା। ନିଖାଲ ବନ୍ଦାର ବାତ୍ରବା, ନିଖାଲ ବର ବତ୍ରବା। ଯଦି ତୁମେ ଆମମାନଙ୍କୁ ପ୍ରେମ କରିନଥାନ୍ତ ପ୍ରଭୁ, ତାହେଲେ ପ୍ରଭୁ ଆଉ ସେ ସର୍ତ୍ତବିହୀନ ଭାବରେ ତୁମେ ଆମମାନଙ୍କ ପାଇଁ ପ୍ରାଣ ଦେଇନଥାନ୍ତ। ଆମେ ପାପୀ ଥିବା ସମୟରେ ପ୍ରଭୁ ତୁମେ ଆମମାନଙ୍କ ପାଇଁ ପ୍ରାଣ ଦେଲ ପ୍ରଭୁ। ସେଥିପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ, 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 ଧନ୍ୟବାଦ। କେବଳ ପରିତ୍ରାଣ ଦେଲ ତା ନୁହେଁ, ଆତ୍ମାଙ୍କୁ ମଧ୍ୟ ତୁମେ ଦେଲ। ହାଲେଲୁୟା। ଓ ବାବା ବା ନିଖାଲ ବର ବତ୍ରବା। ମଣ୍ଡଳୀ ଦେଇଛ। Hallelujah, hallelujah. ତୁମ ଦାସଗଣକୁ ଦେଇଛ। Hallelujah, hallelujah. ଓ ବିଶ୍ୱାସୀଗଣକୁ ଦେଇଛ ପ୍ରଭୁ। Hallelujah, hallelujah. ଏ ସମସ୍ତ ତୁମର ମଙ୍ଗଳ ଦାନ ପ୍ରଭୁ। Hallelujah, hallelujah. ଆମେ ଯେ ଯୋଗ୍ୟ ତାହା ନୁହେଁ ପ୍ରଭୁ, ମାତ୍ର ପ୍ରଭୁ ତୁମର ଦୟା, ତୁମର ମହାକରୁଣା, ମହା ଅନୁଗ୍ରହ ତୁମେ ଆମ ଭିତରେ ସାଧନ କରିଛ ପ୍ରଭୁ। ସେଥିପାଇଁ ତୁମ ନାମ ଧନ୍ୟବାଦ। Hallelujah. Glory be thy mighty Lord. Hallelujah. ଓ ବାବା ବାବା ନିଖାଲ ବନ୍ଦାର ବତ୍ରବା। Praise the Lord. Hallelujah. ପୁଣି ତୁମେ ପ୍ରତିଜ୍ଞା କରିଛ ପ୍ରଭୁ, ପୁନର୍ବାର ତୁମେ ଆସିବ ଆଉ ତୁମର ପ୍ରିୟ ଲୋକମାନଙ୍କୁ ତୁମେ ନେଇଯିବ, ଯେଉଁ ସ୍ଥାନରେ ମୃତ୍ୟୁ ନାହିଁ, କ୍ରନ୍ଦନ ନାହିଁ, କୌଣସି ବିଷୟ ନାହିଁ ପ୍ରଭୁ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ବର୍ତ୍ତମାନ ସୁଦ୍ଧା ପ୍ରଭୁ ସେ ଚାରି ପ୍ରାଣୀ 24 ପ୍ରାଚୀନ ତୁମ ନିକଟରେ ଓ ପ୍ରଭୁ ସମ୍ଭ୍ରମ କରୁଛନ୍ତି। ହାଲେଲୁୟା। ଆଉ ସେଇ ଚାରି ପ୍ରାଣୀ ସେମାନେ ବଳବାନ ହେବାରୁ ସେମାନେ ଦିବାରାତ୍ରି ବିଶ୍ରାମ ନ କରି ତୁମର ପ୍ରଶଂସା କରୁଛନ୍ତି। ହାଲେଲୁୟା। ପୁରା ଖାଲ ବନ୍ଦାରବା। Praise the Lord. Hallelujah, hallelujah. ଓ ପ୍ରଭୁ, ସେଇ ପ୍ରକାର ଭାବରେ ଓ ପ୍ରଭୁ ତୁମେ ସ୍ତିଫାନକୁ ଆତ୍ମାରେ ପୂର୍ଣ୍ଣ କରିଥିବାରୁ ପ୍ରଭୁ ଆଉ ସେ ସ୍ୱର୍ଗକୁ ଉନ୍ମୁକ୍ତ ଆଉ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଯୀଶୁଙ୍କୁ ଛିଡ଼ା ହେବାରୁ ସେ ଦେଖିଲେ ଆଉ ତାଙ୍କର ମୁଖ ତେଜିଆନ ହେଲା। ହାଲେଲୁୟା। ଜଗତର ଓ ପ୍ରଭୁ କ୍ଲେଶ, ଜଗତର ଅପମାନ, ନିନ୍ଦା ପ୍ରତି ତାଙ୍କର ଦୃଷ୍ଟି ନଥିଲା, କାରଣ ପ୍ରଭୁ ତୁମେ ନିଜେ ତାଙ୍କୁ ଦର୍ଶନ ଦଉଥିଲ। ହାଲେଲୁୟା। ଓ ବାବା ବାବା ନିଖାଲ ବନ୍ଦାରବା। ସେଇ ପ୍ରକାର ଭାବରେ ପ୍ରଭୁ ତୁମେ ଆଜି ଆମମାନଙ୍କୁ ଓ ପ୍ରଭୁ ତୁମେ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବନ୍ଦା ମାନି ଖାଲ ବର ବତ୍ରବା। ଜଗତ ପ୍ରତି ଦୃଷ୍ଟି ଦେବାକୁ ଦିଅ ନାହିଁ ପ୍ରଭୁ। Hallelujah, hallelujah, hallelujah. ତୁମେ ତ ପ୍ରେମ କରୁଛ ପ୍ରଭୁ, ତାହା ଶ୍ରେଷ୍ଠ ଅଟେ। ହାଲେଲୁୟା। ଓ ବାବା ବାବା ନିଖାଲ ବତ୍ରବା। Hallelujah, hallelujah, hallelujah. ସେଥିପାଇଁ ପ୍ରଭୁ ତୁମ ଯେପରି ମନ ଥିଲା ସେ ପ୍ରକାର ମନ ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର ପ୍ରଭୁ। ହାଲେଲୁୟା। ଓ ବାବା ବାବା ନିଖାଲ ବନ୍ଦାର ବାତ୍ର। Praise the Lord, praise the Lord, praise the Lord. Glory, glory, glory. Hosanna, hosanna, hosanna. ତୁମେ ଯଦି ଦୟା ନ କରିଥାନ୍ତା ପ୍ରଭୁ, ଆଜି ଆମେ ବଞ୍ଚି ମଧ୍ୟ ନଥାନ୍ତୁ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ତାହା ହିଁ ଆମ ପାଇଁ ଶ୍ରେଷ୍ଠ ଦାନ ଅଟେ। Hallelujah, hallelujah. ଓ ବାବା ବା ନିଖାଲ ବନ୍ଦାର ବାତ୍ରବା। କେବଳ ଏଇ ଜୀବନ ନୁହେଁ ପ୍ରଭୁ, ଅନନ୍ତ ଜୀବନ ଦେବା ପାଇଁ ମଧ୍ୟ ତୁମେ ପ୍ରତିଜ୍ଞା କରିଛ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ଯେପରି ଆମ କର୍ମ ଗୁଡ଼ିକ ପ୍ରଭୁ ଆଉ ପ୍ରଭୁ ତୁମ ପୁସ୍ତକରେ, ଜୀବନ ପୁସ୍ତକରେ ଓ ପ୍ରଭୁ ତୁମେ ଆମ ନାମ ଲେଖିବ, ସେଇ ଅନୁସାରେ ଆମକୁ କର୍ମ କରିବାକୁ ତୁମେ ସାହାଯ୍ୟ କର ପ୍ରଭୁ। ହାଲେଲୁୟା। ସାଧାରଣ ମନୁଷ୍ୟମାନଙ୍କ ପରି ନୁହେଁ ଆଉ ପ୍ରଭୁ, ତୁମର ଲୋକମାନେ ସ୍ୱତନ୍ତ୍ର ଅଟନ୍ତି ପ୍ରଭୁ। Hallelujah, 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 hallelujah. ଓ ବାବା ବାବା ନିଖାଲ ବନ୍ଦାର ବାତ୍ରବା। ପ୍ରଭୁ ତୁମ ଦାସ ମଧ୍ୟ ବହୁଳ ଭାବରେ ଅନୁଗ୍ରହ କର। ଯେଉଁ ଦାନ ସମସ୍ତ ଦେଇଅଛ ପ୍ରଭୁ ଏଇ ଜଗତରେ ଓ ପ୍ରଭୁ ଆଉ ସେ ସବୁ ଆଉ ବହୁତ ଉଚ୍ଚ କୋଟିର ପ୍ରଭୁ। ହାଲେଲୁୟା। ଯେଉଁ ସାକ୍ଷ୍ୟ ସବୁ ଦେଇଛ ସବୁ ଉଚ୍ଚ କୋଟିର ପ୍ରଭୁ। ହାଲେଲୁୟା। କିଏ ପ୍ରଶଂସା କରିବ, କିଏ ନାହିଁ ପ୍ରଭୁ, ସେ ସବୁ ତ ତୁମ ପାଖରେ ଅଛି ହିସାବ ପ୍ରଭୁ। ହାଲେଲୁୟା। ମାତ୍ର ପ୍ରଭୁ ଆଉ ତାହା କେବେ ବି ପରିବର୍ତ୍ତିତ ହେବ ନାହିଁ। ତୁମର ଦାସଙ୍କୁ ପ୍ରଭୁ ଆଉ ତୁମେ ଯେଉଁ ସ୍ଥାନରେ ରଖିଛ ଆଉ ତୁମେ ଯେଉଁ ପ୍ରକାର ସ୍ୱପ୍ନ ଦର୍ଶନ ଦେଖେଇଛ ଓ ପ୍ରଭୁ ଅନନ୍ତ ରାଜ୍ୟ ବିଷୟରେ ମଧ୍ୟ ତାହା ତ ପରିବର୍ତ୍ତିତ ହେବ ନାହିଁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦାର ବାତ୍ରବା। ଆକାଶ ପୃଥିବୀ ଲୋପ ପାଇଯିବ ପ୍ରଭୁ, ତୁମର ବାକ୍ୟ ସମ କଦାପି ଲୋପ ପାଇବ ନାହିଁ ପ୍ରଭୁ। ତୁମ ଲୋକମାନେ ତୁମ ପାଇଁ ସ୍ୱତନ୍ତ୍ର ଅଟନ୍ତି। ହାଲେଲୁୟା। ଓ ବାବା ବାନି ଖାଲ ବତ୍ରବା। ଓ ପ୍ରଭୁ ସେ ଆତ୍ମାଙ୍କ ଦ୍ୱାରା ଓ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆବିଷ୍ଟ କର, ଯେପରି ତୁମର ମହିମା ଦେଖିବା ପାଇଁ ଓ ପ୍ରଭୁ ଆମେ ପ୍ରତ୍ୟେକ ମଧ୍ୟ ଓ ପ୍ରଭୁ ପାରିବୁ ପ୍ରଭୁ, ତୁମେ ସାହାଯ୍ୟ କର। ଯାହା ସବୁ ଦେଖାଇଛ ସେଥିପାଇଁ ଧନ୍ୟବାଦ। ଆଗକୁ ମଧ୍ୟ ପ୍ରଭୁ ତୁମେ ତୁମର ସମସ୍ତ ବିଷୟ ଗୁଡ଼ିକ ତୁମେ ପ୍ରଦାନ କର। ତୁମେ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଉ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ହାଲେଲୁୟା। ଓ ବାବା ବାନି ଖାଲ ବତ୍ରବା। କେବଳ ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବାକୁ ନୁହେଁ, ମାତ୍ର ଆତ୍ମିକ ଫଳ ମଧ୍ୟ ପରିପୂର୍ଣ୍ଣ ହେବାକୁ ତୁମେ ସାହାଯ୍ୟ କର। Hallelujah. Glory, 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 glory. ଅପକାର ଗୁଡ଼ିକ ସ୍ମରଣ କରିବାକୁ ଦିଅ ନାହିଁ ପ୍ରଭୁ, ସମସ୍ତ ସହ୍ୟ କରିବାକୁ ଦିଅ ପ୍ରଭୁ। ହାଲେଲୁୟା। ପୁରା ଖାଲ ବନ୍ଦା ମାରି ଖାଲ ବନ୍ଦାରବା। Praise the Lord, praise the Lord, praise the Lord, praise the Lord. Hallelujah, hallelujah, hallelujah. ସମୟ ଅଳ୍ପ ଜାଣି ଶୈତାନ ଭୟଙ୍କର ଭାବରେ କାର୍ଯ୍ୟ କରୁଛି ପ୍ରଭୁ। ଓ ସେଥିପାଇଁ ଶେଷ ସମୟରେ ଅନେକ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତିରେ ପଡ଼ିଯିବେ ପ୍ରଭୁ। ତୁମେ ଦୟା କର, ଦୟା କର। ତାର ସମସ୍ତ ଚାକିରି ବିରୁଦ୍ଧରେ ଦଣ୍ଡାଜ୍ଞା ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ଶକ୍ତିଯୁକ୍ତ କର ପ୍ରଭୁ। ହାଲେଲୁୟା। ଉ ବାବା ନିଖାର ବନ୍ଦାର ପତ୍ର ନିଖାର ବାର ପତ୍ର। ତୁମର ଦୟା, ତୁମର ଅନୁଗ୍ରହ, ତୁମର ଶାନ୍ତି ଯାହା ଦେଇଛ ପ୍ରଭୁ, ତାହା ଏ ଜଗତର କୌଣସି ବିଷୟ ଆମମାନଙ୍କୁ ଦେଇପାରିବ ନାହିଁ ପ୍ରଭୁ। ହାଲେଲୁୟା। ଓ ବାବା ବା ନିଖାର ବନ୍ଦାର ପତ୍ର। ଓ ପ୍ରଭୁ, ଏ ଶୈତାନ ମଧ୍ୟ ଓ ପ୍ରଭୁ ସେ କେବେ ହେଲେ ସାଧାରଣ ଲୋକମାନଙ୍କ ପାଖକୁ ଯିବ ନାହିଁ। ଆଉ ସେ ପ୍ରଭୁ ଅନେକ ବାଟରେ ସୂକ୍ଷ୍ମ ଭାବରେ ପ୍ରଭୁ ଆଉ ସେ ଛୋଟ ଛୋଟ ଶୃଗାଳ ଭଳି ଓ ପ୍ରଭୁ ସେ ପ୍ରବେଶ କରି ସେ ଦ୍ରାକ୍ଷ କ୍ଷେତ୍ରକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ। ତେଣୁ ତୁମେ ଦୟା କର, ତୁମେ ଆମମାନଙ୍କୁ ରକ୍ଷା କର, ଉଦ୍ଧାର କର, ତୁମ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତୁମେ ସୁରକ୍ଷିତ କରି ରଖ ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର, ଅନୁଗ୍ରହ କର, ବିଶ୍ୱାସୀମାନଙ୍କୁ ଦୟା କର। କୌଣସି ପ୍ରକାର ଭ୍ରାନ୍ତ ହେବା ପାଇଁ ତୁମେ ଦିଅ ନାହିଁ, ବିଶ୍ୱାସରେ ଊଣା ପଡ଼ିବା ପାଇଁ ଦିଅ ନାହିଁ ପ୍ରଭୁ। ଆହୁରି ଅଧିକରୁ ଅଧିକ ବିଶ୍ୱାସ ତୁମେ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ହାଲେଲୁୟା। ମଣ୍ଡଳୀ ସମ ପ୍ରତି ଦୟା କର ପ୍ରଭୁ। ଯେଉଁ ସେବା କାର୍ଯ୍ୟ ତୁମେ ଦେଇଅଛ ଓ ପ୍ରଭୁ, ସେଇ ସେବା କାର୍ଯ୍ୟରେ ବ୍ରତୀ ହୋଇ ରହିବା ପାଇଁ ସାହାଯ୍ୟ କର। Hallelujah, hallelujah. ଓ ପ୍ରଭୁ, ତୁମ ଦାସ ଯେଉଁ ପ୍ରକାର ଭାବରେ ପ୍ରଭୁ ସ୍ୱାର୍ଥହୀନ ଭାବରେ ଓ ପ୍ରଭୁ ସେ କାର୍ଯ୍ୟ କରନ୍ତି ଅନେକଙ୍କ ପାଇଁ, ତାହା ସବୁ ସ୍ମରଣ କରି ସେମାନେ ମଧ୍ୟ ପ୍ରଭୁ ସେ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। କାରଣ ତୁମ ଦାସ ଯେଉଁ ସମସ୍ତ ଉତ୍ତମ ବିଷୟ ପାଆନ୍ତି, ତା ନିଜ ପାଇଁ ରଖନ୍ତି ନାହିଁ ପ୍ରଭୁ, ମାତ୍ର ଉତ୍ତମ ଭଣ୍ଡାର ଭଳିଆ ଭାବରେ ସମସ୍ତଙ୍କ ନିକଟରେ ପ୍ରକାଶ କରନ୍ତି। ସମସ୍ତେ ଯଦି ସେ ସମସ୍ତ ପ୍ରଭୁ ଲାଭ କରିପାରିବେ, ସମସ୍ତେ ମଧ୍ୟ ପ୍ରଭୁ ତୁମଠାରୁ ପୁରସ୍କାର ପାଇବେ ପ୍ରଭୁ। ହାଲେଲୁୟା। ଓ ବାବା ବା ନିଖାଲ ଭଣ୍ଡାର ବାତ୍ରବା। Praise the Lord. Hallelujah, hallelujah, hallelujah. ହଁ ପ୍ରଭୁ, ତୁମର ବାକ୍ୟ ପ୍ରଚାର ହେଉଛି ପ୍ରଭୁ। ହାଲେଲୁୟା। ଆହୁରି ମଧ୍ୟ ତୁମର କାର୍ଯ୍ୟ ଚାରିଆଡ଼େ ଚାଲିଛି ପ୍ରଭୁ। ପ୍ରକୃତ କାର୍ଯ୍ୟକାରୀମାନଙ୍କୁ ତୁମେ ଉଠାଅ, ପଠାଅ। ଯେଉଁମାନେ ପ୍ରକୃତ କାର୍ଯ୍ୟ କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କ ସପକ୍ଷରେ ତୁମେ କାର୍ଯ୍ୟ କର। Hallelujah, hallelujah, hallelujah. ଓ ବାବା ବା ନିଖାଲ ବର ବାତ୍ରବା। Praise the Lord. Hallelujah, hallelujah. ତୁମେ ସ୍ୱୟଂ ଜୀବିତ ପରମେଶ୍ୱର। Hallelujah, hallelujah. ଓ ପ୍ରଭୁ, ତୁମେ କାଠ ପଥର ନୁହେଁ, ମୂଲ୍ୟ ଦେଇ ତୁମକୁ କିଣା ଯାଇପାରିବ ନାହିଁ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ସମସ୍ତଙ୍କ ପ୍ରତି ଅନୁଗ୍ରହ ଢାଳ ପ୍ରଭୁ। ସେମାନେ ଯେବେ ତୁମକୁ ଜାଣିବେ, ଚିହ୍ନିବେ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ ପ୍ରଭୁ। ତୁମେ ସାହାଯ୍ୟ କର, ଅନୁଗ୍ରହ କର। ହାଲେଲୁୟା। ବିଶେଷ କରି ଓ ସମୟ କାଳ ମନ୍ଦ ଜାଣି ଆମମାନଙ୍କୁ ଜାଗ୍ରତ ରହିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ସମସ୍ତ ଅସାରତାରେ ଆମମାନଙ୍କ ଜୀବନକୁ ତୁମେ ପୃଥକ କର। ହଁ ପ୍ରଭୁ, ଯେଉଁ ଆହ୍ୱାନ ଦେଇଛ, ସେ ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ତୁମେ ଆମକୁ ସାହାଯ୍ୟ କର ପିତା। ତୁମେ ଦୟା କର, ଅନୁଗ୍ରହ କର। ଆଜିର ଏ ସୁନ୍ଦର ସମୟ ପାଇଁ ମଧ୍ୟ ତୁମ ନାମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ତୁମ ଆତ୍ମାଙ୍କ ଦ୍ୱାରା ତୁମ ଦାସ ତୁମେ ପରିଚାଳିତ କର। ସବୁକିଛି ତୁମର ଗୌରବ ନିମନ୍ତେ ହେଉ। ଏ ନିବେଦନ ପ୍ରାର୍ଥନା ପ୍ରଭୁ।
ମାଥ୍ୟୁ 25 ପର୍ବ 1ରୁ 13 ପଦ ମଧ୍ୟରେ ଏପରି ଲେଖା ଅଛି, ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏଇ ଦେଖ ବର, ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ଏଇ କଥା ମାନେ ଜାଣିଛୁ, ଅନେକ ଥର ଏ ବାକ୍ୟ ଆମେ ଶୁଣିଛୁ, ନିଜେ ପଢ଼ିଛୁ ବା କହିଛୁ ମଧ୍ୟ।
ସ୍ୱର୍ଗରାଜ୍ୟ 10 ଜଣ କନ୍ୟା ପରି ହେବ କହି, ପାଞ୍ଚ ଜଣ ସୁବୁଦ୍ଧି, ପାଞ୍ଚ ଜଣ ନିର୍ବୁଦ୍ଧି। ଯେତେବେଳେ ବର ଆସିଲେ, କେବଳ ସୁବୁଦ୍ଧିମାନେ ତାଙ୍କ ସହିତ ଗୃହରେ ପ୍ରବେଶ କଲେ ବିବାହ ଉତ୍ସବରେ ଯୋଗ ଦେବା ପାଇଁ। ନିର୍ବୁଦ୍ଧିମାନେ ପ୍ରବେଶ କରିପାରିଲେ ନାହିଁ, କାରଣ ସୁବୁଦ୍ଧିମାନଙ୍କର ପ୍ରଦୀପ ଜଳୁଥିଲା ଆଉ ସୁବୁଦ୍ଧିମାନଙ୍କର ପ୍ରଦୀପ ଲିଭି ଯାଉଥିଲା। ତେଣୁ ପ୍ରଦୀପ ତାହା ଜଳି ରହିବା ଆବଶ୍ୟକ ବରଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ, ଗୋଟିଏ ପ୍ରକାର ପ୍ରସ୍ତୁତି। ଆଉ ଯଦି ସେଠି ଲେଖା ହେଇଛି, ଯେଉଁମାନେ ପ୍ରସ୍ତୁତ ଥିଲେ, 10 ପଦରେ ଲେଖା ଅଛି, ସେମାନେ ଆଉ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ତେଣୁ ପ୍ରସ୍ତୁତ ରହିବା ପ୍ରତ୍ୟେକଙ୍କର ଆବଶ୍ୟକ ସ୍ୱର୍ଗରାଜ୍ୟ ନିମନ୍ତେ ସଦା ସର୍ବଦା, କାରଣ କେତେବେଳେ ସେଇ ସମୟ ଆସି ପହଞ୍ଚିବ ତାହା ମାନେ କେହି ଜାଣିପାରିବା ନାହିଁ। ତେବେ ଗୋଟିଏ କଥା, ଆଉ ଯେତେବେଳେ 5 ପଦରେ ଲେଖା ଅଛି, ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ବରଙ୍କ ଆସିବାର ବିଳମ୍ବ ହେଲା। ସ୍ୱର୍ଗରାଜ୍ୟ ଏପରି ହେବ ବୋଲିକି ପ୍ରଭୁ ଯୀଶୁ ଦୃଷ୍ଟାନ୍ତରେ କହିଥିଲେ, ଆଉ ସେଟା ଆଜି ପୁରା ଆଉ ବାସ୍ତବ ରୂପ ନେଇଛି। ତା ନିତାନ୍ତ ଆଉ ସତ୍ୟ ବୋଲି ତାହା ପ୍ରମାଣିତ ହେଇଛି। କାରଣ ପ୍ରଭୁ ଯୀଶୁ ଯିଏକି ଆମେ ଶୀଘ୍ର ଆସୁଛୁ ବୋଲି କହିଥିଲେ, ଆଉ ତାଙ୍କର ଆସିବାର ଆମକୁ ବିଳମ୍ବ ଲାଗୁଛି। ଯେହେତୁ ଆଉ ପ୍ରଭୁ ଯୀଶୁ ଜଗତକୁ ଆସି ପ୍ରାୟ 2000 ବର୍ଷ ହେଲାଣି। ତେଣୁ 2000 ବର୍ଷ ଯେତେବେଳେ ହେଲାଣି ଆଉ ସେ ଆସିନାହାନ୍ତି, ନିଶ୍ଚୟ ତାକୁ ବିଳମ୍ବ କି ମନୁଷ୍ୟମାନେ ମନେ କରନ୍ତି। ଏଇଟା ମନୁଷ୍ୟମାନଙ୍କର ଚିନ୍ତାଧାରା ଅନୁସାରେ, ମନୁଷ୍ୟମାନଙ୍କର ବିଚାର ଅନୁସାରେ। ଯେଉଁମାନଙ୍କର ଚକ୍ଷୁ ଖୋଲି ନାହିଁ ଆଉ ସେମାନେ ସେପରି ଭାବରେ କହନ୍ତି, ଖ୍ରୀଷ୍ଟିଆନ ହେଲେ ମଧ୍ୟ। ମାତ୍ର ଯେଉଁମାନଙ୍କର ଚକ୍ଷୁ ପ୍ରସନ୍ନ ହେଇଛି, ସେମାନେ ଅଲଗା ଭାବରେ କହନ୍ତି। ଯେହେତୁ ଏଠି ଲେଖା ହେଉଛି ଦ୍ୱିତୀୟ ପିତର 3 ପର୍ବ 9 ପଦରେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। କେହି ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ ବୋଲି ପ୍ରଭୁ ଇଚ୍ଛା କରନ୍ତି। ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ସତ କଥା, କେତେକଙ୍କ ଭିତରେ ତାହା ନିଶ୍ଚୟ ଥିବ, ଆଉ ମୋ ଭିତରେ ତ ପୁରାପୁରି ତାହା ରହିଛି। ଆଉ ସବୁବେଳେ ମୁଁ ପ୍ରାର୍ଥନା କରେ, ହେ ପ୍ରଭୁ, ଜଣେ କେହି ବି ବିନଷ୍ଟ ନ ହଉ, ଯେତେ ବଡ଼ ପାପୀ ହଉ ପଛକେ ଜଣେ କେହି ମଧ୍ୟ ବିନଷ୍ଟ ନ ହଉ, ଆଉ ସମସ୍ତେ ପରିତ୍ରାଣ ପାଆନ୍ତୁ। ଏଇ କଥା ମୁଁ ପ୍ରଭୁଙ୍କ ନିକଟରେ ସଦାସର୍ବଦା ପ୍ରାର୍ଥନା କରେ। କାରଣ ଥରେ ଜଣେ ଯଦି କେହି ବିନଷ୍ଟ ହେଇଯାଏ ଆଉ ସେ ନରକକୁ ଚାଲିଯାଏ, ତାହେଲେ ତା ପ୍ରତି ଆଉ କୌଣସି ପ୍ରକାର ଉଦ୍ଧାରର କିଛି ଆଉ ବାଟ ନାହିଁ ତା ନିମନ୍ତେ। ପୁନର୍ବାର ସେ କୌଣସି ପ୍ରକାର ଭାବରେ ଉଦ୍ଧାର ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ପୁଣି ସେ ନରକରେ ଯେଉଁ ଯନ୍ତ୍ରଣା, କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା, ସବୁବେଳେ ଆଉ ଯନ୍ତ୍ରଣାର ଧୂମ ଉଠୁଥିବ ଯୁଗେ ଯୁଗେ ବୋଲି ଲେଖାହେଉଛି। ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେଇକି ସେଠି, ଆଉ ସେ ଅଗ୍ନିର ଯେଉଁ ଯନ୍ତ୍ରଣା ଅନନ୍ତ କାଳ ପାଇଁ, ସେଇଟା ଚିନ୍ତା କଲେ ଆଉ କିଛି ଭାବି ହେଉନାହିଁ। କେବଳ ଅନ୍ୟମାନେ ଯେ ସେ ନରକକୁ ଯିବେ, ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ଅବିଶ୍ୱାସୀ ପାପୀମାନେ, ଏପରି ନିଶ୍ଚୟ ଅନେକ ତ ଯିବେ ନିଶ୍ଚୟ। ଯଦି ସେମାନଙ୍କ ମଧ୍ୟରେ ଆମମାନଙ୍କର ନିଜର ଲୋକମାନେ ଥିବେ, ଆମମାନଙ୍କର ନିଜର ଲୋକମାନେ, ପରିବାର ପରିଜନ ବର୍ଗ, ବନ୍ଧୁମାନେ, ଆଉ ସେମାନେ ସମସ୍ତେ ଯେ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ ପଛକେ, ସମସ୍ତେ ସ୍ୱର୍ଗ ରାଜ୍ୟ ପାଇଁ ଯେ ଯୋଗ୍ୟ ସେପରି ତ ନାହିଁ। ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଭୟ କରୁଛନ୍ତି, ତାଙ୍କ ଆଜ୍ଞା ମାନୁଛନ୍ତି, ତାଙ୍କର ସେବା କରୁଛନ୍ତି, ସେପରି ତ ନାହିଁ। ଯଦି ସେମାନେ ସେଇ ସ୍ଥାନକୁ ଯାଆନ୍ତି, ଯିବେ ତ ନିଶ୍ଚୟ। ସେଇଟା ଆମମାନଙ୍କ ପାଇଁ କେତେ କଷ୍ଟ ନ ହେବ, ସହ୍ୟ କରି ହେବ ନାହିଁ। ସେଥିପାଇଁ ତ ଯେତେବେଳେ ମୁଁ ଦିନେ ପ୍ରଭୁ ଅନୁଗ୍ରହ କରି ମୋତେ ଆଉ ସ୍ୱର୍ଗରେ ଉପସ୍ଥିତ କରିଲେ ତାଙ୍କର ସମ୍ମୁଖରେ, ଏବଂ ମୁଁ ଯେତେବେଳେ ତାଙ୍କୁ ବିନୟ କରି କହିଲେ, ଆପଣ ମହିମା ଦେଖାନ୍ତୁ, ଏବଂ ପ୍ରଭୁ ତତ୍କ୍ଷଣାତ୍ ସେ ସିଂହାସନରୁ ଉଠି ହାତ ବଢ଼େଇ କହିଲେ, ଦେଖ, ଏବଂ ଗୋଟେ ବଡ଼ ଦ୍ୱାର ଖୋଲିଗଲା ଏବଂ ପ୍ରବେଶ କର କହିଲେ। ତ ଅନେକ ପ୍ରବେଶ କଲେ ସାଧୁମାନେ, ମୁଁ ମଧ୍ୟ ପ୍ରବେଶ କରି ସେଇ ଗୃହର ଚଟାଣରେ ଆଉ ମୁଁ ମୁଣ୍ଡ ରଖି କାନ୍ଦୁଛି। ଦୁଇ ପାଖରେ ଚେୟାର ସବୁ ପଡ଼ିଛି, ଆଉ ଯେଉଁମାନେ ସବୁ ପ୍ରବେଶ କଲେ ସାଧୁମାନେ ସବୁ ଚେୟାରରେ ବସିଗଲେ, କେହି ଠିଆ ହେଇକି ନାହାନ୍ତି।
ମୁଁ ଦେଖିଲି ସେ ହଲ୍ର ସାମ୍ନାରେ ତିନିଟା ସିଂହାସନ। ଜାଣିଗଲି ସେଟା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର। କିନ୍ତୁ ମୁଁ ଜଣେ ଲୋକ ଯିଏକି ଆଉ ସେ ସାଧୁମାନେ ପ୍ରବେଶ କଲା ପରେ ମୁଁ ସମସ୍ତେ ବସିଗଲେ ଚେୟାରରେ, ଆଉ ମୁଁ ବସି ନାହିଁ। ଆଣ୍ଠେଇକି ଭୂମିରେ ମୁଣ୍ଡ ରଖି ଯେପରି ପ୍ରଭୁଙ୍କୁ ମୁଁ ପ୍ରଣାମ କରିଥାଏ, ସେମିତି ମୁଁ କାନ୍ଦୁଛି। ଆଉ ସେମିତି ସେଇ ଅବସ୍ଥାରେ ମୁଁ କାନ୍ଦୁଛି ଯେ ଏଇ ସ୍ଥାନକୁ ମୋ ଲୋକମାନେ ଆସିପାରିବେ କି ନାହିଁ। ସେତେବେଳେ ମଧ୍ୟ ଏଇ ଚିନ୍ତା ମୋ ଭିତରେ ଯଥେଷ୍ଟ ଅଛି। ମାତ୍ର ପ୍ରଭୁ ଯୀଶୁ ମୋ ପିଠିରେ ହାତ ରଖିକି ଆଉ ସେ ଆସ୍ତେ ଗୋଟେ ଜେଣ୍ଟଲ ଭଏସରେ କହିଲେ, ଏଇ ସ୍ଥାନରେ କ୍ରନ୍ଦନ ନାହିଁ। ତେଣୁ ଆଉ କିଛି ତାପରେ ମୁଁ ଆଉ କିଛି କରିପାରୁନି। ମୁଁ ଆଉ ଚିନ୍ତା ମୋର ସେଇ ଚିନ୍ତା କରି ନିଜ ଲୋକମାନଙ୍କ ପାଇଁ କାନ୍ଦିବା, ଏସବୁ ବିଷୟ ମୋ ମୁଣ୍ଡରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଗଲା। ଆଉ ସେ ଚିନ୍ତା ହିଁ ମୋ ପାଖରେ ରହିଲା ନାହିଁ। କିନ୍ତୁ ବାଇବେଲକୁ ମନେ ପକେଇ ଯେତେବେଳେ ପ୍ରଧାନ ଆସନ ବାଛ ନାହିଁ କୁହାହେଇଛି, ମୁଁ ସେମିତି ଠିଆ ହେଇକି ରହିଲି। ପ୍ରଭୁ ଯୀଶୁ ତାଙ୍କ ନିଜ ଡାହାଣ ହାତରେ ମୋର ଡାହାଣ ହାତ ଧରି ତାଙ୍କ ପାଖରେ ନେଇକି ମୋତେ ବସେଇଲେ। ଆଉ ଯେତେବେଳେ ସେଇ ଗୃହରେ, ମୁଁ ତ କହିଥିଲି ଆପଣଙ୍କ ମହିମା ଦେଖାନ୍ତୁ, ସେ ଗୃହ ଯେତେବେଳେ ପରିବର୍ତ୍ତିତ ହେଇଯାଉଛି, ସେ ମହିମାରେ ପରିପୂର୍ଣ୍ଣ ହେବାକୁ ଯାଉଛି, ଆରମ୍ଭ ହେବା ସମୟରେ ହିଁ ମୋ ନିଦଟା ଭାଙ୍ଗିଗଲା। ଆଉ ମୁଁ ସେ ମହିମାଟା ଦେଖିପାରିଲି ନାହିଁ। ଏବେ ତ ଭାବୁଛି ଏବେ ମୋର ପ୍ରାର୍ଥନା ଟିକେ ଭିନ୍ନ ହେଇଯାଇଛି। ବର୍ତ୍ତମାନ ଅନେକ ଦିନ ଅସୁସ୍ଥ, ଆଜି 40 ଦିନ ହେଲା ମୋର ଅସୁସ୍ଥତା ଆରମ୍ଭ ହେବା ପରେ। ଯେଉଁଦିନ ଭୋର ସମୟରେ ପ୍ରଭୁ ଯୀଶୁଙ୍କର ସେଇ ମହିମା ମୁଁ ଦେଖିଲି ଅଳ୍ପ ସାମାନ୍ୟ ଭାବରେ, ସେଇଦିନ ତ ମୁଁ ଅସୁସ୍ଥ ହେଇଗଲି। ତା ପୂର୍ବରୁ ଅସୁସ୍ଥତାର ଚିହ୍ନ ବି ମୋ ଠାରେ ନଥିଲା। ସେଇଦିନ ହିଁ ଅସୁସ୍ଥ ହେଇଗଲି। ତାପରେ ବଢ଼ି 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 ଆଜି ପର୍ଯ୍ୟନ୍ତ 40 ଦିନ ହେଲାଣି ମୁଁ ଅଛି, ସମ୍ପୂର୍ଣ୍ଣ ମୁକ୍ତ ହୋଇନାହିଁ। ବିଶେଷ କରି ଦୁର୍ବଳତାରୁ, ଅନ୍ୟ କୌଣସି ପ୍ରକାର ଜ୍ୱର ନହେଲେ ଅନ୍ୟାନ୍ୟ କିଛି ନାହିଁ, କେବଳ ଦୁର୍ବଳତା। ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ପ୍ରଭୁଙ୍କ ସେବା କରିବା ସମୟରେ ତ ନର୍ମାଲ ଭାବରେ ମୁଁ ସବୁ କରିପାରୁଛି ପ୍ରାୟ, ଯଦି ବା ଦୁର୍ବଳତା ଅଛି ତା ଭିତରେ ମଧ୍ୟ ମୁଁ କରୁଛି। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ସେଇପରି ଭାବରେ ଏବେ ମୁଁ ବଦଳି ଯାଇଛି। ଭୟ ଆସିଛି ପ୍ରଭୁଙ୍କର ସେ ମହିମା ଦେଖିବା ପାଇଁ, ସ୍ୱର୍ଗୀୟ ଈଶ୍ୱରୀୟ ଦର୍ଶନମାନ ଦେଖିବା ପାଇଁ। ତାପରେ ମନେ ଭାବୁଛି ବାଇବେଲ ତ ଅନେକ ଯିହିଜିକଲଠୁ ଆରମ୍ଭ କରି ଅନେକ ଅନେକଙ୍କୁ ପ୍ରଭୁ କେତେ ତାଙ୍କର ସବୁ କାର୍ଯ୍ୟ ମହିମା ଦେଖେଇଛନ୍ତି। ପ୍ରଭୁ ସେମାନଙ୍କୁ ସେଇ ପ୍ରକାର ଭାବରେ ହୁଏତ ପ୍ରସ୍ତୁତ କରିଛନ୍ତି। ମୋର ଆତ୍ମିକ ଜୀବନର ସ୍ତର ସେଇଭଳି ଭାବରେ ହୁଏତ ନାହିଁ। ତେଣୁକରି ମୁଁ ଆଉ ସାମାନ୍ୟ ଭାବରେ ଦେଖିକି ମଧ୍ୟ ମୁଁ ସହ୍ୟ କରିପାରିଲି ନାହିଁ। ଆଉ କିନ୍ତୁ where there is no vision, people perish. ଦର୍ଶନ ନଥିଲେ ତ ଲୋକ ବିନଷ୍ଟ ହେବେ। ଏଇ ଦର୍ଶନ ସବୁର ଆବଶ୍ୟକ। ତେଣୁ ଏବେ ଟିକେ ଅଲଗା କରି ପ୍ରାର୍ଥନା କରୁଛି, ପ୍ରଭୁ ସ୍ୱର୍ଗୀୟ ଈଶ୍ୱରୀୟ ଦର୍ଶନମାନ ମୋତେ ଦିଅ, କିନ୍ତୁ ମୁଁ ଯେମିତି ସେଟା ସହ୍ୟ କରିପାରିବି, ମୋତେ ସେ ଅନୁସାରେ ପ୍ରସ୍ତୁତ କର। ଆଉ ତାପରେ ସେ ଦର୍ଶନ ଗୁଡ଼ାକର ତ ଆବଶ୍ୟକ, ନହେଲେ କେମିତି ହେବ? ନିଜ ଇଚ୍ଛାରେ ସବୁ କାମ କଲେ ସେଟା ଠିକ୍ ହେବ ନାହିଁ। ଈଶ୍ୱରୀୟ ଦର୍ଶନ ମଣିଷ ଜୀବନକୁ ବଦଳେଇ ଦିଏ ସମ୍ପୂର୍ଣ୍ଣ ରୂପେ। ତାର ଗୋଟେ ବହୁତ ବଡ଼ ପ୍ରଭାବ ଅଛି। ଯାହା ହଉ, ତେଣୁ ଆଉ ମୁଁ ସେପରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ ସେତେବେଳେ ମଧ୍ୟ ଯେ ଆଉ ମୁଁ ସେ ସ୍ୱର୍ଗରେ ଥାଇକି ମୁଁ କାନ୍ଦୁଛି ଯୋଉଠି ପ୍ରଭୁ ମନା କଲେ। ଆଉ ତାହା ତ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ, ଯେପରି ପ୍ରଥମ ପିତର, ସରି, ପ୍ରଥମ ତୀମଥି 2 ପର୍ବ ଆଉ ତାର 4 ପଦରେ ଲେଖା ହେଉଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଏଇଥିପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ ଏଇଟା ତୁମ ବାକ୍ୟ ଅନୁସାରେ ସମସ୍ତେ ଆଉ କ'ଣ ନା ପରିତ୍ରାଣ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ, ତାହେଲେ ଆଉ କେହି ନରକ ଯିବେ ନାହିଁ। ତାହା ତ ସେଇ ଦ୍ୱିତୀୟ ପିତର 3 ପର୍ବ 9 ପଦରେ ଦେଖାଗଲା, ଯେପରି ଆଉ କେହି ବିନଷ୍ଟ ହେବେ ନାହିଁ, ମାତ୍ର ସମସ୍ତେ ମନ ପରିବର୍ତ୍ତନ କରି, ଏଥିପାଇଁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ହେଲେ ମଧ୍ୟ ଆଉ ସେ 8 ପଦରେ ସେ ଗୋଟେ ରହସ୍ୟ ଅଛି ଯାହା ଲେଖା ହେଲା ସେ ଦ୍ୱିତୀୟ ପିତର 3 ପର୍ବର 8 ପଦରେ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଉ ନାହିଁ। ଯେଉଁମାନେ ଡିପଲି ବାଇବେଲ ଷ୍ଟଡି କରନ୍ତି ସେମାନେ ଜାଣନ୍ତି ଏଇ କଥା। ଅନେକ ବାଇବେଲ ଷ୍ଟଡି କରନ୍ତି ନାହିଁ ଭଲ ରୂପେ, ତେଣୁ ସେମାନେ ଜାଣନ୍ତି ନାହିଁ। ଆଉ ତେଣୁ ଗୋଟିଏ ଦିନ ପ୍ରଭୁଙ୍କ ପାଇଁ 1000 ବର୍ଷ, 1000 ବର୍ଷ ମଧ୍ୟ ଗୋଟିଏ ଦିନ ପରି। ଯଦି ଆମେ ଭାବୁଛୁ 2000 ବର୍ଷ ହେଲା, ପ୍ରଭୁଙ୍କ ପାଇଁ ସେଟା 2 ଦିନ ମାତ୍ର। ଯଦି ପ୍ରଭୁ ଶୀଘ୍ର ବୋଲି କହିଲେ, ମାନେ 2 ଦିନ ଭିତରେ ମୁଁ ଆସିଯିବି, ତାହେଲେ ସେଟା ଆମ ପାଇଁ 2000 ବର୍ଷ ହେଇଛି। ଏ ବିଶେଷ କଥା ଏଇଟା ପାଉଲ ପିତରଙ୍କ ଦ୍ୱାରା ଏ ବିଷୟ ପ୍ରକାଶ କରାଗଲା। ଆଉ କ'ଣ ଦେଖାଗଲା ଯେ ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ। ଏ ଗୋଟେ ବିଶେଷ ବିଷୟ। ଯାହା ହଉ, ଆମକୁ ଆଉ ସେ ମାଥିଉ 25 ପର୍ବ ଅନୁସାରେ ଆମେ ଦେଖୁଛୁ କ'ଣ ନା ଯେତେବେଳେ ବିଳମ୍ବ ହେଲା, ସେତେବେଳେ କନ୍ୟାମାନେ ସବୁ ଶୋଇପଡ଼ିଲେ। 5 ପଦରେ କିନ୍ତୁ ନାଇଁ, ଆଉ ହଁ, 5 ପଦରେ କିନ୍ତୁ ବରଙ୍କ ଆସିବା ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳା ଭୁଳା ଶୋଇପଡ଼ିଲେ। ଆଜି ବି ସେହିପରି ଗୋଟିଏ ଦୃଷ୍ଟିରୁ ଚିନ୍ତା କଲେ ଯୀଶୁଙ୍କର ଆସିବାର ବିଳମ୍ବ ହେଇଛି। ଯଦି ସେ ଆସିଯିବେ, ତାହେଲେ ପ୍ରସ୍ତୁତ ଥିବା ସାଧୁମାନଙ୍କୁ ସେ ନେଇଯିବେ, ସିଧା ଯାଇକି ସ୍ୱର୍ଗରେ ପହଞ୍ଚିବେ। ବିଳମ୍ବ ହେଇଛି, ସେଥିପାଇଁ ଅନେକ ଭ୍ରାନ୍ତ ଭାବରେ ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ଏପରି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ, ଖ୍ରୀଷ୍ଟ ନେତାମାନେ ପ୍ରଭୁ ଯୀଶୁଙ୍କର ଆଗମନ କଥା କୁହନ୍ତି ନାହିଁ। ଏଇଟା ଗୋଟେ ବିବାଦପୂର୍ଣ୍ଣ ବିଷୟ। କାହିଁ ଏତେ ଦିନ ହେଲା ସେଇ ସବୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଏପରି ବିଶେଷ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ଶିକ୍ଷା ପ୍ରଚାର ନ କରିବା ଦ୍ୱାରା ମଣ୍ଡଳୀ ଗୁଡ଼ାକ ବଡ଼ ଦୁର୍ବଳ ଦେଖାଯାଏ। ମାତ୍ର ପ୍ରଭୁ ତାଙ୍କର ଯେଉଁ ଲୋକମାନଙ୍କୁ ନିଯୁକ୍ତ କରି ରଖିଛନ୍ତି ଚାରିଆଡ଼େ, ଜଗତର ଚାରିଆଡ଼େ, ସେମାନେ ପ୍ରଭୁଙ୍କର ସମସ୍ତ ବାକ୍ୟକୁ, ସତ୍ୟ ବାକ୍ୟ ସବୁକୁ ଯଥାର୍ଥ ରୂପେ ଦୃଢ଼ ଭାବରେ ଘୋଷଣା କରନ୍ତି। ମୋ ଭିତରେ ମଧ୍ୟ ସେଇ ଚିନ୍ତାଧାରା ରହିଛି। ଆଉ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ଆଉ ଦୃଢ଼ ରୂପେ ଘୋଷଣା କରିବାକୁ ମୋତେ ସାହାଯ୍ୟ କର। ପ୍ରଭୁଙ୍କର ସମସ୍ତ ବାକ୍ୟ ପ୍ରଚାରିତ ହେଉଛି ଆଉ ତାହା ଶିକ୍ଷା ମଧ୍ୟ ଦିଆଯାଉଛି। ଯିଏ ଗ୍ରହଣ କରୁଛନ୍ତି କରୁଛନ୍ତି, ଯିଏ ଗ୍ରହଣ ନ କରୁଛନ୍ତି ନ କରୁଛନ୍ତି। ଯେପରି ପ୍ରଭୁ ଯୀଶୁ ଅନେକ ଥର କହିଲେ, ଯାହାର ଆତ୍ମାଗଣକୁ ମଣ୍ଡଳୀ କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଅର୍ଥାତ୍ ଯିଏ ଇଚ୍ଛା କଲେ ଶୁଣିବ, ଯିଏ ଇଚ୍ଛା ନ କଲେ ଶୁଣିବ ନାହିଁ, ଯିଏ ଇଚ୍ଛା କଲେ ମାନିବ, ଯିଏ ଇଚ୍ଛା କଲେ ମାନିବ ନାହିଁ। ତେବେ ଏ ଯେଉଁ ବିଳମ୍ବ ହେତୁରୁ, ବିଳମ୍ବ ସମୟ ଯେଉଁ 5 ଜଣ ନିର୍ବୁଦ୍ଧି ହେଇକି ରହିଗଲେ, ବରଙ୍କୁ ଭେଟିଲେ ନାହିଁ କନ୍ୟାମାନେ ସମସ୍ତେ। ସେମାନଙ୍କୁ କୁହାଯିବ କ'ଣ? ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ବୋଲିକି। ସେ ସୁବୁଦ୍ଧି ଓ ନିର୍ବୁଦ୍ଧି ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ। ମାତ୍ର ତା ମଧ୍ୟରୁ ଅଧା ଅଧି ଯେ ରହିଯିବେ 5 ଜଣ ନିର୍ବୁଦ୍ଧି ପରି, ଚିନ୍ତାର ବିଷୟ। ସମସ୍ତଙ୍କୁ ପରିତ୍ରାଣ ପାଇବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ଏମାନେ କେମିତି ରହିଯିବେ? ପ୍ରଭୁ ସେମାନଙ୍କୁ ନିଶ୍ଚୟ କହିବେ, ତୁମକୁ ସୁଯୋଗ ଦିଆହେଲା, ଅନନ୍ତ କାଳର କଥା ନା, ଯଦି ଯିବ ତ ସ୍ୱର୍ଗ, ଯଦି ନରକ ଯିବ ତ ଆଉ ତମେ କେବେ ସେଥିରୁ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ଗୋଟିଏ ଦିନକୁ 1000 ବର୍ଷ କରି 2 ଦିନକୁ 2000 ବର୍ଷ ଆକାରରେ ପ୍ରଭୁ ନେଲେ ସେଟା ତୁମ ପାଇଁ ଭଲ, କାରଣ ତମେ ପ୍ରସ୍ତୁତ ନଥିଲ, ତୁମେ ଯୋଗ୍ୟ ନଥିଲ। କାରଣ ସମୟ ଦିଆହେଲା, ସୁଯୋଗ ଦିଆହେଲା, ତାର ସଦ୍ବ୍ୟବହାର କରିପାରିଲ। ସୁଯୋଗ କ'ଣ ଦିଆଲା? ବିଳମ୍ବ ହେଲା, ବରଙ୍କର ଆସିବାର ବିଳମ୍ବ। ଏଇ ବିଳମ୍ବ ସମୟଟାକୁ ସୁଯୋଗର ସଦ୍ବ୍ୟବହାର କର ବୋଲି ଯେଉଁ ଲେଖା ହେଇଛି, ପ୍ରଭୁ ନିଶ୍ଚୟ କହିଲେ, ଯେତେବେଳେ ତୁମକୁ ଏପରି ସୁଯୋଗ ଦିଆହେଲା, ଅନେକ ସମୟରେ ଯେତେବେଳେ ରାସ୍ତାରେ ଯିବା ସମୟରେ ଆଉ ଲୋକମାନେ କିପରି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେହିପରି ଭାବରେ ଆଉ ତୁମେ ମଧ୍ୟ ଆଉ ଅନେକ ଥର ସେ ଦୁର୍ଘଟଣାରୁ ତୁମେ ରକ୍ଷା ପାଇଛ। ଆଉ କିପରି ନା ପ୍ରଭୁ ତୁମକୁ ରକ୍ଷା କରିଛନ୍ତି, ପ୍ରଭୁଙ୍କର ଦୂତ, ସେ ଦୂତ ପଠେଇ ତୁମକୁ ରକ୍ଷା କରିଛନ୍ତି, ସେ ଦୁର୍ଘଟଣାରେ ତୁମର ମୃତ୍ୟୁ ହେଇନାହିଁ। ତୁମେ ଶଯ୍ୟାଶାୟୀ ହେବା ସମୟରେ ତୁମେ ମୃତ୍ୟୁବରଣ କରିନାହ, ପ୍ରଭୁ ଉଠେଇଛନ୍ତି। କାହିଁକି? ପ୍ରଭୁ ଦେଖିଛନ୍ତି ଯେ ତୁମେ ପ୍ରସ୍ତୁତ ନୁହଁ, ତୁମେ ଯୋଗ୍ୟ ନୁହଁ, ତୁମେ ନରକ ଯିବ, ସେଥିପାଇଁ ତୁମକୁ ଚାନ୍ସ ଦିଆହେଲା। କାହିଁକି ତୁମେ ତାର ସଦ୍ବ୍ୟବହାର କଲ ନାହିଁ? ଏଫିସୀୟ 5 ପର୍ବର 16 ପଦରେ ଯେବେ ଲେଖା ହେଉଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳମନ୍ଦ। କାହିଁକି ତୁମେ ସୁଯୋଗର ସଦ୍ବ୍ୟବହାର କଲ ନାହିଁ? ଯେତେବେଳେ ବିଳମ୍ବ ହେଲା ତମେ ଶୋଇପଡ଼ିଲ, ତମକୁ ସେଟା ଚାନ୍ସ ଦିଆ ହେଇଥିଲା। ତୁମେ କନ୍ୟା ସତ, ମାତ୍ର ନିର୍ବୁଦ୍ଧି କନ୍ୟା, ତୁମର ବୁଦ୍ଧି ନାହିଁ। ଗତକାଲି କହୁଥିଲି, ଆଉ ତୁମେ ବୁଦ୍ଧି ନଷ୍ଟ କି ଖଚର ପରି ହୁଅ ନାହିଁ, ସୁବୁଦ୍ଧି ଓ ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଆଉ ସେଇ ପ୍ରଥମ ପିତର 4 ପର୍ବ 7 ପଦରେ ଯେପରି ଲେଖା ଅଛି, ଆଉ କିନ୍ତୁ ତମେ ସେପରି ସୁଯୋଗର ସଦ୍ବ୍ୟବହାର କରିପାର। କ'ଣ କରି ସୁଯୋଗର ସଦ୍ବ୍ୟବହାର କରିବାକୁ? ଏଇ ବିଳମ୍ବ ହେବା ସମୟରେ ଏମାନଙ୍କର ଗୋଟେ ବିବେଚନା କରିବାର ଥିଲା, ଚିନ୍ତା କରିବାର ଥିଲା, କନସିଡର। ହାଗ୍ଗୈ ପୁସ୍ତକରେ ଲେଖା ହେଉଛି, କନସିଡର your ways, ତୁମର ପଥ ବିବେଚନା କର, ତାହେଲେ ତୁମକୁ ଆଶୀର୍ବାଦ କରିବା। ଖାଲି ଧର୍ମ କର୍ମ କରିକି ଚାଲ ନାହିଁ, ତାହା ପ୍ରଭୁଙ୍କ ଠାରେ ଗ୍ରାହ୍ୟ ନାହିଁ, ସେଇଟା ଚିନ୍ତା କର। କାରଣ ଅନେକ ଯେଉଁ କର୍ମ କରୁଛନ୍ତି ଶେଷ ଦିନରେ ପୋଡ଼ିଯିବ, ତାର କିଛି ମୂଲ୍ୟ ନାହିଁ। ତମେ ଭାବୁଛ ଆଶୀର୍ବାଦ, କିନ୍ତୁ ତୁମ ଉପରକୁ ଅଭିଶାପ ଆସିବ। ଏ ବିଳମ୍ବ ସମୟରେ ସେମାନଙ୍କର ବିବେଚନା କରିବାର ଥିଲା ନିର୍ବୁଦ୍ଧି କନ୍ୟାମାନଙ୍କର, କନସିଡର। ଆଜି ଆମ ଧର୍ମ ଜୀବନରେ ଆଉ କମ୍ ସେ କମ୍ ଚାରିଟା ବିଷୟରେ ଆମକୁ କନସିଡର, ବିବେଚନା କରିବା ଆବଶ୍ୟକ। କ'ଣ? ପ୍ରଥମ କଥା ଚିନ୍ତା କରିବା, am I saved? ମୁଁ ପରିତ୍ରାଣ ପ୍ରାପ୍ତ କି? ବାଇବେଲ ଲେଖା ଅଛି, ଏପରି ମହାପରିତ୍ରାଣ ଅବହେଳା କଲେ ଆମେ କିପରି ରକ୍ଷା ପାଇବା? ସେ ଆଉ ଜକ୍ଖୀୟ କେତେ ଇଚ୍ଛା କଲା ଯୀଶୁଙ୍କୁ ଦେଖିବ କହିକି ସେ ଗଲା, ମାତ୍ର ଯୀଶୁ ତାଙ୍କ ଘରେ ପହଞ୍ଚିଲା ପରେ, ସେ ଯଦି ଯୀଶୁ ତାଙ୍କ ଘରକୁ ଯାଇନଥାନ୍ତେ, ଯୀଶୁ ସେଠୁ ଚାଲିଗଲା ପରେ ସେ ଡିମରି ଗଛରୁ ଓହ୍ଲିକି ଘରୁ ଯାଇଥାନ୍ତା, ବହୁତ ଖୁସି ହେଇଥାନ୍ତା। ସେ ଅନେକ ଲୋକମାନଙ୍କୁ ସେ କହିଥାନ୍ତା ଯେ ଖୁସି ମନରେ ମୁଁ ଯୀଶୁଙ୍କୁ ଦେଖିଲି।
ମୁଁ ତ ବାଙ୍ଗଲୋର ଲୋକ, ମୁଁ ଏ ଭିଡ଼ ଭିତରେ ପାରୁନଥିଲି। ମାତ୍ର ଯାହା ହଉ, ମୋର ଗୋଟେ ବୁଦ୍ଧି ଆସିଲା। ମୁଁ ସେ ଗୋଟେ ଗଛ ଗୋଟେ କେମିତି ସେଇଠି ଥିଲା ନିମିରି ଗଛ, ମୁଁ ଚଢ଼ିଲି ଆଉ ଯୀଶୁଙ୍କୁ ଭଲ ରୂପେ ଦେଖିଲି। ହଁ, କେମିତି ଦେଖିଲ? କେମିତିକା ସେ? ହଁ, ଆଉ କେମିତି ଏମିତି ଏତେ ଲମ୍ବା, ଏତେ ଚଉଡ଼ା, ଏତେ ମୋଟା, ଆଉ ତାଙ୍କ ମୁହଁ ଦେଖିବା ପାଇଁ ଏମିତି ଏମିତିକା ଲୁଗା ପିନ୍ଧିଥିଲେ, ଏସବୁ ବର୍ଣ୍ଣନା ସେ ହୁଏତ କରିଥାନ୍ତେ। ମୁଁ ଯୀଶୁଙ୍କୁ ଦେଖିଲି, କିନ୍ତୁ ଯୀଶୁ ଦେଖିଲେ, ମୋତେ ଦେଖିଲେ କ'ଣ ହେବ? ତମେ ଯଦି ତମଠି ତ ପରିତ୍ରାଣ ନାହିଁ, ତମେ ତ ନରକ ଯିବ ନା। ଯୀଶୁଙ୍କୁ ଦେଖି ଦେଖିକି ତମେ ନରକ ଯିବ। ଯୀଶୁ କହିଲେ, ତାଙ୍କ ଆଜି ଗୃହରେ ପରିତ୍ରାଣ ଉପସ୍ଥିତ। କର୍ଣ୍ଣିଲିୟଙ୍କ ଗୃହରେ ମଧ୍ୟ କର୍ଣ୍ଣିଲିୟଙ୍କ ଦୂତ ଦର୍ଶନ ଦେଲେ, ଯେ ଈଶ୍ୱରଙ୍କୁ ଭୟ କରି ପରିବାର ସହିତ ସଭା କରୁଥିଲେ। କହିଲେ, ପିତର ଉପନାମ ପ୍ରାପ୍ତ ସିମନକୁ ଡକେଇକି ଆଣ, ସେ ଯୋଉ କଥା କହିବେ ତଦ୍ୱାରା ତୁମେ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବ। ଏ ଯୋଉ ଧର୍ମକର୍ମ କରୁଛ, ଏଇଟା କିଛି ନାହିଁ, ପରିତ୍ରାଣ ପାଇବନି। କାରଣ ଯିରିମିୟ ପୁସ୍ତକ ଗୋଟେ ସ୍ଥାନ ଲେଖା ଅଛି, ଗ୍ରୀଷ୍ମ କାଳ ଗତ ହେଲା, ଶସ୍ୟ ସଂଗ୍ରହ ସମଗତ ହେଲା, ମାତ୍ର ଆମମାନଙ୍କର ପରିତ୍ରାଣ ହିଁ ନାହିଁ। ଚିନ୍ତା କରିବା, ମୁଁ ମୋ ଧର୍ମ ଜୀବନରେ 24 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ ଖ୍ରୀଷ୍ଟିଆନ, ବାପା ପ୍ରଚାରକ 12 ବର୍ଷ, କାହାଠାରେ ପରିତ୍ରାଣ ନଥିଲା। ଆମ ଗୋଷ୍ଠୀର ଲୋକମାନେ ପ୍ରାୟ ପ୍ରଚାରକ ଥିଲେ, ବଡ଼ ବାପା, ବଡ଼ ବାପାଙ୍କ ପୁଅ, ଆଉ ଜଣେ 40 ବର୍ଷର ପ୍ରଚାରକ, ମାନେ ସମସ୍ତେ ଆସିଲେ। ଆଉ ଶେଷରେ ଦେଖିଲେ ଯେ ପରିତ୍ରାଣ ନାହିଁ। ବାପା ଆଉ କହିଲେ, ମୋର ପରିବର୍ତ୍ତନ ପରେ ଯେତେବେଳେ ଠିକ୍ ବିଷୟ ଦେଖିଲେ, ଆଉ ଆଜିଠାରୁ ଏଇ ପ୍ରାର୍ଥନା ଆମ ଘରେ ଆରମ୍ଭ ହେବ, କାଲି କିମ୍ବା ଆଉ କେତେ ଦିନ ଯାଉ। ସେ କହିଲେ, ଠିକ୍ ଆଜି ମହାନୁଗ୍ରହ ସମୟ, ଏବେ ମହାନୁଗ୍ରହ ସମୟ, ପରିତ୍ରାଣ ଦିନ ସେଇ କହିଲେ। ଆଉ ବାପା କହିଲେ, ତୁ ଆମକୁ ଚଳେଇବୁ। ଆଉ ସେଇ ପ୍ରକାର ହିଁ ହେଲା। ସମସ୍ତେ ମୋ କଥା ଅନୁସାରେ ଚାଲିଲେ, ପରିତ୍ରାଣ ସେମାନେ ପ୍ରାପ୍ତ ହେଲେ, ପ୍ରଭୁଙ୍କ ନିକଟରେ ଅଛନ୍ତି। ଅନେକ ସ୍ୱପ୍ନ ଦର୍ଶନ ଦ୍ୱାରା ପ୍ରଭୁ ସେ ସବୁ କାମ କରିଛନ୍ତି। ପରିତ୍ରାଣ ନ ପାଇଲେ ଗିର୍ଜା ପ୍ରାର୍ଥନା, ସ୍ପିରିଚୁଆଲ ଆକ୍ଟିଭିଟି ରକ୍ଷା କରିବ ନାହିଁ। ଆଉ am I saved? ଦୁଇରେ, am I spirit filled? ମୋ ଆତ୍ମାରେ ପୂର୍ଣ୍ଣ ଅଛି କି? କାରଣ ଆମଠାରେ ଅନେକ ଦୁର୍ବଳତା ଅଛି ମନୁଷ୍ୟଠାରେ, ଆଉ ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି ବୋଲି ଲେଖା ଅଛି। ସେଇ ଆତ୍ମା ଆଉ ନଥିବା ହେତୁରୁ ପ୍ରଭୁ ଯୀଶୁ ନିଜ ଶିଷ୍ୟମାନେ ଶେଷ ଦିନ, ଶେଷ ରାତିରେ ତାଙ୍କଠାରେ ବିଘ୍ନ ପାଇଲେ, ସମସ୍ତେ ଚାଲିଗଲେ। ଯୀଶୁ କହିଲେ, ଆଉ ଆଜି ତୁମମାନେ ସମସ୍ତେ ମୋ ଠାରେ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମେ ଆଉ ମେଷପାଳକୁ ପ୍ରହାର କରିବା, ମେଷମାନେ ଛିନ୍ନ ଭିନ୍ନ ହେଇଯିବେ। ନାଇଁ ପ୍ରଭୁ, ଆମେ ମରିବୁ। ସମସ୍ତେ କହିଥିଲେ, ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ସେଇଥିପାଇଁ ଯୀଶୁ କହିଲେ, ପବିତ୍ର ଆତ୍ମାଙ୍କୁ ଯେଉଁ ପର୍ଯ୍ୟନ୍ତ ଉର୍ଦ୍ଧ୍ୱରୁ ଶକ୍ତି ନ ପାଇଛ, ପବିତ୍ର ଆତ୍ମା ପାଇଛ, ଜେରୁସାଲେମ ଛାଡ଼ି କୁଆଡ଼େ ଯିବ ନାହିଁ। ଯେତେ ଟ୍ରେନିଂ କରି ତମକୁ ଦିଆହେଲା, ଯାହା ଯାହା ସବୁ କଲେ, ଆଶ୍ଚର୍ଯ୍ୟ କର୍ମ କଲ, ବାକି ଏସବୁ କିଛି ନାହିଁ। ଆଉ ତମେ ତ ସମସ୍ତେ ମୋତେ ତ୍ୟାଗ କରି ଚାଲିଗଲେ, ତମେ କ'ଣ କରିବ? କିଛି ନାହିଁ। ଏପରି ଆହୁରି ଅନେକ କିଛି ବିଷୟ ଆସିବ। ମୁଁ ଥିବା ଉପସ୍ଥିତିରେ ଯଦି ତମେ ଏମିତି, ମୋର ଅନୁପସ୍ଥିତିରେ କ'ଣ ନ ହେବ? ପବିତ୍ର ଆତ୍ମା ଅଛି, ତୁମେ ଶକ୍ତି ପାଇବ, ଈଶ୍ୱରଙ୍କର ଶକ୍ତି। ଚାଲ ତ ପ୍ରଭୁ ମୋ ମନରେ ଦେଲେ, ମୋତେ ପବିତ୍ର ଆତ୍ମା ଦରକାର, ଆଉ କିଛି ବିଷୟ ଲକ୍ଷ୍ୟ ନଥିଲା। ପବିତ୍ର ଆତ୍ମା ନ ପାଇବା ପର୍ଯ୍ୟନ୍ତ ମୋର ଚାକିରି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଭବିଷ୍ୟତ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସବୁକୁ ମୋ ମୁଣ୍ଡରୁ ହଟେଇଦେଲି, ମୁଣ୍ଡକୁ ମୁଁ ଶୂନ୍ୟ କରିଦେଲି, ପାଗଳ ରକମ ହେଇଗଲି। ମୋତେ ପବିତ୍ର ଆତ୍ମା ଦରକାର। ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ସେଇ ଅନୁସାରେ ସଫଳ କରିବା ପବିତ୍ର ଆତ୍ମା। ଆଉ ତାହେଲେ ଆଉ ଈଶ୍ୱରଙ୍କର ଶକ୍ତି ଆମଠାରେ କାର୍ଯ୍ୟ କରିବ ଏବଂ ଆମେ ସେଇ ଆଉ ଏଫିସୀୟ 4 ପର୍ବ 30 ପଦ ଅନୁସାରେ ସ୍ୱର୍ଗ ଯିବା ପାଇଁ ଗୋଟେ ଗ୍ୟାରେଣ୍ଟି ମିଳିବ। ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ ଆମେ ହେଇପାରିବା। ଏଇ ଦ୍ୱିତୀୟ ବିଷୟଟା କନସିଡର, ଆମକୁ ଚିନ୍ତା କରିବା ପ୍ରତ୍ୟେକ ଜଣ ଖ୍ରୀଷ୍ଟ ବିଶ୍ୱାସୀକୁ, ପ୍ରଭୁଙ୍କ ଲୋକକୁ। କାରଣ ଅନେକ ପବିତ୍ର ଆତ୍ମା ପାଇନାହାନ୍ତି, ଅନେକଙ୍କ ଠାରେ ପରିତ୍ରାଣ ନାହିଁ, ସେମାନେ ଗିର୍ଜା ପ୍ରାର୍ଥନା କରୁଛନ୍ତି ସିନା। 3, Am I holy? ମୁଁ ପବିତ୍ର କି? କାରଣ ଆଉ ପରମେଶ୍ୱର ଯୋଉ କଥା କହିଲେ ମୋଶାଙ୍କୁ ସମସ୍ତ ଲେବୀ ସନ୍ତାନମାନଙ୍କୁ କହିବା ପାଇଁ, ଇସ୍ରାଏଲ ସନ୍ତାନମାନଙ୍କୁ କହିବା ପାଇଁ, ଲେବୀୟ 19 ପର୍ବରେ 1-2 ପଦରେ, ତୁମେ ସମସ୍ତ ମଣ୍ଡଳୀକୁ, ଇସ୍ରାଏଲ ସବୁ ମଣ୍ଡଳୀକୁ, ସେମାନେ ପବିତ୍ର ହୁଅନ୍ତୁ, ଆମେ ପବିତ୍ର। କାରଣ ଏବ୍ରୀ 12 ପର୍ବ 14 ପଦ ଅନୁସାରେ ପବିତ୍ରତା ବିନା କେହି ଈଶ୍ୱରଙ୍କର ଦର୍ଶନ ପାଇବ ନାହିଁ। ଗୀତ ସଂହିତା 96:9 ଅନୁସାରେ ଆଉ ପବିତ୍ରତାର ସୌନ୍ଦର୍ଯ୍ୟ, ଏହି ପବିତ୍ରତାର ସୌନ୍ଦର୍ଯ୍ୟ ସଦାପ୍ରଭୁ ଭଜନା କର। ଯେତେ ଦୀର୍ଘ ସମୟ ଗୀର୍ଜା ପ୍ରାର୍ଥନା କରୁଥିବ, ଗୀତ ଗାଉଥିବ, ଯେତେ ଭଲ ସ୍ୱରରେ ଗୀତ ଗାଉଥିବ, ଯେତେ ଭଲ ମ୍ୟୁଜିକ୍ ବଜାଉଥିବ, ଏସବୁ ପ୍ରଭୁଙ୍କ ନିକଟରେ ଗ୍ରହଣ ହେଇପାରିବନି। ତାହା ସବୁ ପବିତ୍ରତାରେ କରାଯିବା ଉଚିତ। କାରଣ ମୋଶାଙ୍କୁ ପ୍ରଭୁ ଦର୍ଶନ ଦେଇ ଯେତେବେଳେ କଥା କଲେ ମିଶର ଦେଶରୁ ଆଉ ସେ ଇସ୍ରାଏଲଙ୍କୁ ବାହାର କରି ଆଣିବା ପାଇଁ କେଡ଼େ ବଡ଼ ଦାୟିତ୍ୱ ଦେଲେ। ମାତ୍ର ପ୍ରଥମେ କହିଲେ, ତୁମେ ଯୋଉଠି ଆଉଛ ତା ପବିତ୍ର ଭୂମି, ତୁମର ପାଦରୁ ପାଦୁକ କାଢ଼। ଏଇଟା ପ୍ରଭୁଙ୍କର ପ୍ରଥମ ଫାର୍ଷ୍ଟ ରିକ୍ୱାରମେଣ୍ଟ। ଆମମାନଙ୍କୁ ଆଉ ଦୈନନ୍ଦିନ ଜୀବନ ବିଭିନ୍ନ ପ୍ରକାର କାର୍ଯ୍ୟ, ଚିନ୍ତାଧାରା ଇତ୍ୟାଦି ସବୁରେ ମଧ୍ୟ ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ସେ ସବୁ ଦୃଷ୍ଟିରୁ ଗଭୀର ଭାବରେ ଚିନ୍ତା କରି ମୁଁ କ'ଣ ପବିତ୍ର ଜୀବନ କାଟୁଛି କି? ପାପ ସବୁରୁ ପୃଥକ ହେଇକି ନଚେତ୍ ଯୀଶୁ ଆସିବେ, ଯେଉଁମାନଙ୍କୁ ନେଇଯିବା କଥା ନେଇଯିବେ, ପ୍ରସ୍ତୁତ ଥିବେ, ଆମକୁ ଅପ୍ରସ୍ତୁତ ଦେଖିବେ ସେ, ଆମେ ରହିଯିବା। ଆଉ ତାପରେ କିଛି ହେବନି, ଯେତେ କାନ୍ଦ, ଯେତେ ପବିତ୍ର ହଉ, ଯେତେ ଯାହା ହଉ, ସମୟ ତ ପଳେଇଯିବ, ତ ଦ୍ୱାର ତ ବନ୍ଦ ହେଇଗଲା। ଏପରି କେତେ ଗୁଡ଼ିଏ ବିଷୟ ମୋତେ ଅନେକ ଦିନ ତଳେ ପ୍ରଭୁ ଦେଖେଇଥିଲେ। କଟକର ବଡ଼ ଗିର୍ଜା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ମୁଁ ଦେଖୁଛି ସେ ସ୍ୱପ୍ନ ଦର୍ଶନରେ, ଆଉ ତାର ବାହାରେ ବହୁତ ଲୋକମାନେ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି ଯୀଶୁ ଆସିବେ, ମୁଁ ମଧ୍ୟ ଅଛି। ଆଉ ସତ ସତରେ ଯୀଶୁ ଆସିଗଲେ ଉପରୁ ଓହ୍ଲେଇକି, ତାଙ୍କ ସହିତ ସ୍ୱର୍ଗୀୟ ଆଉ କିଛି ଲୋକ ଅଛନ୍ତି। ଆଉ ସିଧାସଳଖ ଷ୍ଟ୍ରେଟ୍ ଯୀଶୁ ପଶିଲେ ସେ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ବଡ଼ ଗିର୍ଜାର ଦ୍ୱାର ଖୋଲା ହେଇଛି, ଷ୍ଟ୍ରେଟ୍ ଯୀଶୁ ପଶିଗଲେ। ଯେତେ ଲୋକ ଅଛନ୍ତି ପ୍ରାୟ ସବୁ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ଅନ୍ୟ କଲର ଦେଖୁନି ମୁଁ। ତା ଭିତରେ ଅନେକ ପଶିଗଲେ, ଯୀଶୁ ପଶିଗଲେ, ଅନେକ ପଶିଗଲେ। ମୁଁ ବି ଶେଷରେ ପଶିଲା ପରେ ଏତେ ଲୋକଙ୍କ ଭିତରେ ଯୀଶୁ କେବଳ ମୋତେ କହିଲେ, ଗୋଟିଏ କଥା କହିଲେ, ଦ୍ୱାର ବନ୍ଦ କର, ବସ୍ ସେତିକି। ଆଉ ଏ ମାଥ୍ୟୁ 25 ପର୍ବରେ ଯେପରି ଲେଖା ହେଲା, ଯେତେବେଳେ ସେମାନେ ପଶିଗଲା ପରେ ସେ 10 ପଦରେ ଲେଖା ଅଛି, ଆଉ ପ୍ରବେଶ କରନ୍ତେ ଆଉ ଦ୍ୱାର ବନ୍ଦ କରାଗଲା। ଠିକ ଏଇ ପ୍ରକାର ହେଲା, ମୋତେ ସିଧା କହିଲେ ଦ୍ୱାର ବନ୍ଦ କର, ଏତିକି, ଆଉ କିଛି ନାହିଁ। ମୁଁ କହିଲି ପ୍ରଭୁ ଆହୁରି ଅନେକ ଆସୁଛନ୍ତି, ସେମାନେ ମଧ୍ୟ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ, ପୁଣି ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି। ତେଣୁ ମୁଁ କହିଲି ପ୍ରଭୁ ସମସ୍ତେ ଆସୁଛନ୍ତି, ଆଉ ଅନେକ ଆସୁଛନ୍ତି, କେମିତି ଦ୍ୱାର ବନ୍ଦ କରିବି? ଦ୍ୱିତୀୟ ଥର ଯୀଶୁ ମୋତେ କହିଲେ ଦ୍ୱାର ବନ୍ଦ କର, ସେମାନେ ସମସ୍ତେ ଅଯୋଗ୍ୟ ଲୋକ, ଆଉ କିଛି କଥା ନାହିଁ, ଦ୍ୱାର ବନ୍ଦ, ଆଉ କେହି ଆସିପାରେ। ମୋର ଚିନ୍ତା ଆସିଲା, ଏ ଭିତରେ ଯିବା ଥିବା ଲୋକମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ବି ହ୍ୱାଇଟ୍ ଡ୍ରେସ୍ କେମିତି ହେଲା? ସେମାନେ ବସ୍ତ୍ର ମଳିନ ଆଉ କରିଛନ୍ତି, ସେମାନେ ସିନା ଯୋଗ୍ୟ ହେବେନି। ସୁବୁଦ୍ଧି ନିର୍ବୁଦ୍ଧି କନ୍ୟା ଭିତରେ ବସ୍ତ୍ରର ଫରକ ଥିଲା କି? ଖାଲି ସିନା ତେଲର ଫରକ ଥିଲା, ସୁବୁଦ୍ଧିମାନଙ୍କର ଅଧିକ ଥିଲା, ନିର୍ବୁଦ୍ଧି ନଥିଲା, କିନ୍ତୁ ବସ୍ତ୍ର ତ ସମାନ କନ୍ୟାର ବସ୍ତ୍ର ପିନ୍ଧିଥିଲେ ନା। ତେଣୁ ବଡ଼ ଆଶ୍ଚର୍ଯ୍ୟ ବିଷୟ, ସେଇଦିନ ଆଉ କିଛି ବିଚାର କରାଯିବ ନାହିଁ। ତେଣୁ ସେଥିରେ ମୋତେ ପ୍ରଭୁ ଯୀଶୁ ଗୋଟିଏ କଥା କହିଦେଇଛନ୍ତି, ସେ ବାରମ୍ବାର କହନ୍ତି ନାହିଁ। ସେ ମାଥ୍ୟୁ 25 ପର୍ବର 23 ପଦରେ, ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ଯେଉଁ ଦିନ କି ଦଣ୍ଡ, ସେହି ଦିନ କି ସେଇ ଦଣ୍ଡ ଜାଣ ନାହିଁ। ଆଜି ହେଇପାରେ, କାଲି ହେଇପାରେ, ପ୍ରଭୁ ଜାଣନ୍ତି। ଆଜି ଦିନ ଦ୍ୱିପହରେ ହେଇପାରେ, ପ୍ରଭୁ ଜାଣନ୍ତି। ଆମକୁ ଜାଗ୍ରତ ରହିବାକୁ ହବ, ପ୍ରସ୍ତୁତ ରହିବାକୁ ହବ। ତେଣୁ Am I holy? ମୁଁ କ'ଣ ପବିତ୍ର? ତାହେଲେ ସିନା ତାଙ୍କୁ ଭେଟି ପାରିବି। 4, Am I obedient? ମୁଁ ବାଧ୍ୟ କି? ବାଧ୍ୟ ମାନେ ପ୍ରଭୁଙ୍କ ବାକ୍ୟ, ମୋ ବାକ୍ୟ ମାନୁଛି କି? ପ୍ରଭୁଙ୍କର ଇଚ୍ଛା ଯାହା ପ୍ରଭୁ ଚାହୁଁଛନ୍ତି ମୋ ଜୀବନରେ ମୁଁ ସେପରି କରିଛି? ଯଦି ସେପରି ନ କଲେ ତ, ପ୍ରଭୁଙ୍କ ଇଚ୍ଛା ସାଧନ ନ କଲେ ତ, ଯେଉଁ ଇଚ୍ଛା ସାଧନ କରିବା ପାଇଁ ମୁଁ ସବୁ ତ୍ୟାଗ କରି ପ୍ରଭୁଙ୍କର ସେବା କରି ଜଣେ ପ୍ରଭୁଙ୍କ ଲୋକ ହେଇକି, ପାଷ୍ଟର ହେଇକି ମୁଁ କଟକରେ ଅଛି, ଏଇଟା ପ୍ରଭୁଙ୍କ ଇଚ୍ଛାରେ, ମୋର ଇଚ୍ଛାରେ ନାହିଁ। ନିଜ ଇଚ୍ଛାରେ ଯେତେବେଳେ କଟକରେ ରହିଥାଇ ପାରନ୍ତି, ନିଜ ପ୍ରାର୍ଥନା କରିଥାଇ ପାରନ୍ତି, କିନ୍ତୁ ମୁଁ କୌଣସି ଗୋଟେ ଭଲ ଚାକିରି କରିଥାନ୍ତି, ଗଭର୍ଣ୍ଣମେଣ୍ଟ ଜବରେ ମୁଁ ରହିଥାନ୍ତି। ଏପରି ଭାବରେ କେତେ ପ୍ରାଣପଣ ଜୀବନ ପ୍ରଭୁଙ୍କ ଇଚ୍ଛା ଭିନ୍ନ ଥିଲା। ନହେଲେ ମାଥ୍ୟୁ 7:21 ଲେଖା ହେଇଛି, ସ୍ୱର୍ଗ ଯାଇପାରିବ। ପ୍ରକାଶ ବାକ୍ୟ 22 ପର୍ବ 14 ପଦରେ ଇଂଲିଶ ବାଇବେଲ ଅନୁସାରେ ଆଜ୍ଞା ପାଳନ ନ କଲେ କେହି ଭିତରେ ଯାଇପାରିବନି ସ୍ୱର୍ଗ ଭିତରକୁ, ବାହାରେ ରହିବ। ସେମାନେ ମାୟାବୀ କୁକୁର ଏପରି ଆଉ ସେମାନଙ୍କ ପରି ତମକୁ ବାହାରେ ରହିବାକୁ ପଡ଼ିବ। Am I obedient? ମୁଁ ବାଧ୍ୟ କି ପ୍ରଭୁଙ୍କର ବାକ୍ୟ ଯାହା ମୋତେ କହେ? 5ରେ, Am I strong enough? ମୁଁ କ'ଣ ଶକ୍ତିଶାଳୀ କି, ବଳବାନ କି? କାରଣ ଏଫିସୀୟ ଆଉ 6 ପର୍ବର 10ରୁ ଆଉ 18 ପଦ ଲେଖା ଅଛି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ତାଙ୍କ ପରାକ୍ରମରେ ବଳବାନ ହୁଅ, ଈଶ୍ୱର ସଜ୍ଜା ସବୁ ପ୍ରଦାନ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। କାରଣ ଆମମାନଙ୍କର ଯୁଦ୍ଧ ହେଉଛି ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ କର୍ତ୍ତାପଣ ଏଇ ଅନ୍ଧକାର ଜଗତ ପକ୍ଷେ ଆକାଶ ମଣ୍ଡଳ ଦୁଷ୍ଟାତ୍ମା ମାନଙ୍କର ସହିତ ଆମମାନଙ୍କର ଯୁଦ୍ଧ ହେଉଛି। ସିଂହ ପରି ଗର୍ଜନ କରି ଶୟତାନ କାହାକୁ ଆଉ ଗ୍ରାସ କରିବ ବୋଲି ସେ ଖୋଜି ବୁଲୁଛି। ବିଶ୍ୱାସରେ ସ୍ଥିର ରହି ତାକୁ ପ୍ରତିରୋଧ। ମୁଁ କ'ଣ ଷ୍ଟ୍ରଙ୍ଗ, ଟାଣୁଆ, ଈଶ୍ୱରଙ୍କର ଶକ୍ତି, ପରାକ୍ରମ, ଈଶ୍ୱର ସଜ୍ଜା, ବିଶ୍ୱାସ ସବୁ କହିଲି। ମୁଁ ଆଜି 40 ଦିନ ହେଲା ଆମ ସେ ପାଷ୍ଟର ମାନେ କେହି କେହି ସବୁ କହିଲେ, ଭାଇନା ଆମେ ଆଉ କହିପାରୁନୁ, ଆମର ତ ଅନୁଭୂତି ଅଛି, ଡାକ୍ତର ଆଉ ଏସବୁ ଚିକିତ୍ସା, ଏସବୁ ମେଡ଼ିକାଲ ଫେଡ଼ିକାଲ ସବୁ ଯାଇକି ଆପଣ ଯାହା କହିଲେ ସେସବୁ କ'ଣ ହେଇପାରିବ ବୋଲିକି ଆମେ ପରସ୍ପର ଭିତରେ ଚିନ୍ତା କରି ଆମେ ବହୁ ଚିନ୍ତାରେ ପଡ଼ିଗଲୁ। ସେଗୁଡ଼ାକ ଆପଣ କହିବା କଥା ଉଚିତ ନାହିଁ, କିନ୍ତୁ କହିଲୁ କ'ଣ କରିବା, ଆଉ ସେ ତ କେବେ ବି କୌଣସି ପ୍ରକାରେ କରିବେ ନାହିଁ, କିଛି କରିବେ ନାହିଁ। ସେ ବାବୁଲାଲ ଭାଇ ମଧ୍ୟ ସେ ଫୋନରେ କହିଲେ, ଭାଇ ମୁଁ ଜାଣେ ଆପଣ ତ କୌଣସି ପ୍ରକାର ଡାକ୍ତର ପାଖକୁ ଯିବେ ନାହିଁ, କିନ୍ତୁ ଆପଣଙ୍କ ପରି ଲୋକମାନେ ଆମ ପାଇଁ ବହୁମୂଲ୍ୟ, ଆଉ ଅନ୍ତତଃ ଖାଇବା ପିଇବା ବିଷୟରେ ଟିକେ କରନ୍ତୁ। ସେ ଯାହା ହଉ, ଶୟତାନ ଆସିଥିବ ସିଂହ ପରି ଗର୍ଜନ କରି ଗ୍ରାସ କରିବାକୁ, କାରଣ ମୋତେ ସେ।
ପ୍ରାଣଦଣ୍ଡର ଇଏ ବିଷୟ ଦେଖାହେଲା, ମୋ ବେକରେ ଛୁରୀ ବି ଲଗାବାର ମୋ ଦେଖାହେଲା। ଅନୁଭବ ମୁଁ କରୁଥାଏ ସେଇ ପ୍ରକାର ସ୍ୱପ୍ନରେ ବି ଦେଖି ପ୍ରଭୁଙ୍କୁ ପଚାରିବା ପାଇଁ ଚାହୁଁଛି ସ୍ୱର୍ଗରେ, ମୁଖ ଖୋଲି ସାହସ କରିପାରୁନାହିଁ, ପ୍ରଭୁ କ'ଣ ମୁଁ ସ୍ୱର୍ଗରେ ଅଛି? ମୁଁ ତ ରହିବି ଖୁସିରେ ଅନନ୍ତ କାଳ। ଜଗତରେ ମୋର କିଛି ଆବଶ୍ୟକ ଥିଲା? ଏତେ ଲୋକମାନେ ଖୋଜିବେ କ'ଣ, କେତେ ବିଷୟ। ଥରେ ଏବେ ନାହିଁ, କେତେ ଦିନ ପୂର୍ବରୁ ସେମିତି ଗୋଟେ କ'ଣ ବିଶେଷ ଅସୁସ୍ଥ ଅବସ୍ଥାରେ ମୋ ଝିଅ ନିଜେ ମିଲି, ଆଉ ସେ ବଡ଼ ଚିନ୍ତାରେ ପଡ଼ି ସେ ବହୁତ, ସେ କହିଲା ମୁଁ ବହୁତ କାନ୍ଦିଲି। କହିଲି କ'ଣ ପାଇଁ? ଖାଲି ଡାକି ପାଇଁ ନାହିଁ। ସେ କହିଲା ଯେ ଏତେ ଯେଉଁ ଆତ୍ମିକ ବିଷୟ, ସ୍ପିରିଚୁଆଲ ବିଷୟ ସବୁ ମିଳୁଛି, ଏ ବାକ୍ୟ ମେସେଜ, ଏ ଯେଉଁ ଆଉ ସେ ପିକ୍ଚର ମେସେଜ ଇତ୍ୟାଦି ସବୁରେ, ଏଗୁଡ଼ାକ କେମିତି ହେବ, କେଉଁଠୁ ମିଳିବ? ଏଗୁଡ଼ାକ ତ ସହଜରେ ମିଳିବନି। ଏଇଟା ପାଇଁ ମୁଁ ବହୁତ ଚିନ୍ତା କରି ଯିଏ କେତେ ପ୍ରକାର ଭାବରେ ଏଇ ପ୍ରକାର ବିଷୟ ବି ମୁଁ ଦେଖିଲି। ସ୍ୱର୍ଗରେ ପ୍ରଭୁଙ୍କୁ ପଚାରି ସାହସ କରୁନି, ପ୍ରଭୁ କ'ଣ ମୁଁ ସ୍ୱର୍ଗକୁ ଆସିଗଲି? ପ୍ରଭୁ ନେଇଯିବେ, ନେଇଯିବ, ଆଉ କ'ଣଟା କରିବି? ସବୁବେଳେ ତ ଯୀଶୁ ନିଜେ ଗଲେ, ଅନେକ ପ୍ରଭୁଙ୍କ ଲୋକମାନେ, ଧାର୍ମିକ ଲୋକମାନେ ଯାଇଛନ୍ତି। ମୁଁ ତ ଦିନେ ବି କହୁନି ମୋତେ ଦୀର୍ଘାୟୁ ଦିଅ ବୋଲିକି, ନାହିଁ। ପ୍ରଭୁ ଇଚ୍ଛା କଲେ ସେ ହେବ, ନହେଲେ ହେବ ନାହିଁ। ଯେତିକି ସମୟ ପ୍ରଭୁ ଚାହାନ୍ତି ସେମିତି। ଅନେକ ଆଗରୁ ମଧ୍ୟ ପ୍ରଭୁ ମୋତେ ନିଶ୍ଚୟ ଲାଗୁଛି ଦୀର୍ଘାୟୁ ଦେଇ ରଖିଛନ୍ତି, କାରଣ ମୋ ବାପା ଯେତେବେଳେ ଥିଲେ ନୂଆ ନୂଆ ସମୟରେ, ବାପା କହିଲେ ଦିନେ ମୁଁ ସେଇ ସମୟରେ ମଧ୍ୟ ଅନେକ ସମୟରେ ସେ ବ୍ରେନ୍ ମ୍ୟାଲେରିଆରେ ମୁଁ ମୃତ୍ୟୁ ସେ ଅସୁସ୍ଥ। ଦିନେ ଆଉ ବାପା କ'ଣ ଗୋଟେ ସ୍ୱପ୍ନ ଦର୍ଶନରେ ସେ ଦେଖିଲେ ଜଣେ ଭଦ୍ରଲୋକ ଆଉ କହୁଛନ୍ତି, ଆଉ ତୁମ ପୁଅ ଆଉ ସେ ଯିବାର ସମୟ ହେଇଯାଇଛି। କାରଣ ବାପା କହୁଛନ୍ତି କେମିତି ସମୟ ହେବ, ବର୍ତ୍ତମାନ କାମ ଆରମ୍ଭ ହେଇଛି, ଆମେ ବେଶୀ କିଛି ଅନୁଭୂତି ପାଇନୁ, ସେ ଯେଉଁ ଚାଲିଗଲେ କେମିତି ହେବ କାର୍ଯ୍ୟ ସବୁ, ଆମେ ବେଶୀ କିଛି ଧାରଣା ଆମର ନାହିଁ। କେବଳ ଦୃଷ୍ଟି ତାଙ୍କୁ କ'ଣ ବୁଝାଉଛନ୍ତି, ଏଇଟା କ'ଣ ଗଛ ନା ଆମ୍ବ ଗଛଟା, ଆମ୍ବ ଗଛରେ କ'ଣ ଫଳିଛି? ଆମ୍ବ ଫଳିଛି। ଆଉ କେମିତି ଅଛି ତାର କଣ୍ଡିସନ ଆମ୍ବର? ସବୁ ପାଚି ଯାଇଛି। ଯଦି ପାଚି ଯାଇଛି ତାକୁ କ'ଣ କରିବା କଥା? ତୋଳିବା କଥା, ନହେଲେ ସେ ତଳେ ପଡ଼ିକି ସଢ଼ିକି ନଷ୍ଟ ହେଇଯିବ। ସେମିତି ତୁମ ପୁଅର ସମୟ ହେଇଯାଇଛି, ତାକୁ ଯିବା କଥା। ବାପା ତାଙ୍କୁ କହୁଛନ୍ତି ନାହିଁ, ଟିକେ ଦୟାକର, ଆଉ କିଛି ସମୟ ଟିକେ ଦିଅ, କିଛି ସମୟ ଟିକେ ଦିଅ, ମଣ୍ଡଳ ଗୁଡ଼ାକ ଟିକେ ସ୍ଥିର ହଉ। ଆଉ ବହୁତ ତାଡ଼ନା ପ୍ରତିବନ୍ଧକ ସବୁର ଭିତରେ ଆମେ ଗତି କରୁଛୁ, ତାର ଆବଶ୍ୟକ। ନିଦ ଭାଙ୍ଗିଗଲା। ମୋ ବାପା ଚାଲିଗଲେ, ମା ଚାଲିଗଲେ, କେତେ ସବୁ ଚାଲିଗଲେଣି ପ୍ରଭୁଙ୍କ ନିକଟକୁ। ସେଇ ସମୟରେ ଆଜି ପର୍ଯ୍ୟନ୍ତ ମୁଁ ଅଛି। ବାଇବେଲ ଲେଖା ଅଛି ଗୀତ ସଂହିତା 51 ପର୍ବରେ, ଯଦି ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ସେ କ'ଣ ଲେଖିଲେ? ଆମେ ତୁମକୁ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା। ଇଚ୍ଛା କଲେ ମୋତେ ବି ଦେଇପାରନ୍ତି, କାରଣ ମୁଁ ମାଗୁନାହିଁ ମୋତେ ଦୀର୍ଘାୟୁ ଦିଅ, ମୋତେ ବଞ୍ଚେଇ ଦିଅ ବୋଲି ମୁଁ ମାଗୁନାହିଁ, ସେ ଆଦୌ ମାଗୁନାହିଁ। ତେଣୁକରି ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ଯିଏ ଜାଣନ୍ତି ସେ ହୁଏତ ମୋତେ ଦେଇଥିବେ, ଇଚ୍ଛା କଲେ ଆଉ ମଧ୍ୟ ଦେବେ, କିନ୍ତୁ ତା ସହିତ ମୋର କିଛି ସମ୍ପର୍କ ହିଁ ନାହିଁ। ସେ ଯାହା ହଉ, ଆଉ ପ୍ରଭୁଙ୍କର ଧନ୍ୟବାଦ ଦିଏ। ତେଣୁ ଯଦି ଆମ ଠାରେ ଶକ୍ତି ନାହିଁ, ଆମେ କେମିତି ସାମ୍ନା କରିବା ତାକୁ? ଆମକୁ ପ୍ରତ୍ୟେକଙ୍କୁ ଶକ୍ତିର ଆବଶ୍ୟକ। ଯଦି ସ୍ୱର୍ଗ ରାଜ୍ୟ ପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ତାଠୁ ବଡ଼ ବିଷୟ ଯଦି ଅନେକଙ୍କୁ ଆମେ ପ୍ରସ୍ତୁତ କରୁଛୁ, ତାହେଲେ ବାଧ୍ୟରେ ଶୟତାନର ଆମେ ପୁରା ଲକ୍ଷ୍ୟ ହେଇଯିବା, ଟାର୍ଗେଟ ହେଇଯିବା। ଅନେକ ସ୍ୱପ୍ନ ଦର୍ଶନରେ ମୋତେ ସେଗୁଡ଼ାକ ପ୍ରକାଶ କରାଯାଇଛି, ଆଉ ସେସବୁ ସିଚୁଏସନ୍ ଭିତରେ ମୁଁ ଯାଇଛି। ମାତ୍ର ପ୍ରଭୁଙ୍କର ଗୋଟିଏ ବାକ୍ୟ, ଆଉ ସେ ସବୁକୁ ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ। ରୋଗକୁ ମୁଁ ବିଶ୍ୱାସ କରେ, ଏମିତି ରୋଗ ଏଇଟା ମାରିଦେବ, ଡକ୍ଟରଙ୍କ ଠାରେ ମେଡ଼ିସିନରେ ବିଶ୍ୱାସ କରେ, ଏମାନେ ବଞ୍ଚେଇଦେବେ, କିଛି ବିଷୟରେ ନାହିଁ, ଖାଦ୍ୟ ପାଣିରେ ନାହିଁ। ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରେ। କ'ଣ? ତୁମର ମସ୍ତକର ଗୋଟିଏ କେଶ ନଷ୍ଟ ହେବ ନାହିଁ। ମୁଁ ପୁନରୁତ୍ଥାନ ଜୀବନ, ଯେ ମୋରି ବିଶ୍ୱାସ କରେ ସେ ମଲେ ବଞ୍ଚିବ, ବଞ୍ଚିଥିଲେ ମରିବ ନାହିଁ। ଆଉ କ'ଣ ମୃତ୍ୟୁରୁ ରକ୍ଷା କରିବା ଯିହୋବା ସଦା ପ୍ରଭୁଙ୍କର ଅଧୀନ। ମୁଁ ଏ ବାକ୍ୟରେ ବିଶ୍ୱାସ କରେ। ତାର ଅର୍ଥ ନାହିଁ ଏଇଟା ବିଶ୍ୱାସ କରିଦେବା ମୁଁ ଅମର ହେଇଯିବି, କୌଣସି ଲୋକ ଅମର ହେବ ତାହା ନାହିଁ। ପ୍ରଭୁ ଯେମିତି ଚାହିଁବେ ପ୍ରଭୁଙ୍କ ସମୟରେ ପ୍ରଭୁ ତାଙ୍କର କାର୍ଯ୍ୟ କରିପାରିବେ। ଇଚ୍ଛା କଲେ ସେ ଆୟୁଷ ଦେବେ, ଯେମିତି ଆଉ ଅଧିକ ଦୀର୍ଘାୟୁ ଦେବେ। ଯେମିତି ଆଉ ହିଜକୀୟ ରାଜାଙ୍କୁ ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଯାଇ କହିଲେ, ପ୍ରଭୁ ପଠେଇଲେ, ତୁମେ ମରିବ ଆଉ ବଞ୍ଚିବ। ମାତ୍ର ସେ ପ୍ରଭୁ ନିକଟରେ ପ୍ରାର୍ଥନା କରିକି କ୍ରନ୍ଦନ କରି କହିଲେ, ମୁଁ କିପରି ଆଉ ସତ୍ୟତାରେ ଆଚରଣ କରିଛି, ସତ୍କର୍ମ କରିଛି, ଏଇ କଥାକୁ ସ୍ମରଣ କର। ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଛି, ଏଇ କଥାକୁ ସ୍ମରଣ କର କହି ସେ ଅତିଶୟ କାନ୍ଦିଲେ। 15 ବର୍ଷ ଦେଇ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ମୁଁ କାନ୍ଦୁ ନାହିଁ କି ପ୍ରାର୍ଥନା କରୁନାହିଁ ମୁଁ ମରିଯିବି, ନା ନା ନା, ତମେ ବଞ୍ଚେଇକି ତ ମୋତେ ରଖ, ସେଟା ମୋ ପ୍ରଭୁ। ବହୁତ ଗଭୀର ଭାବରେ ଚିନ୍ତା କରିକି ଆତ୍ମିକ ମନା ହେଇକି ଯଦି ତୁମେ ଜାଣୁଛ ମୋର ପ୍ରୟୋଜନ ଅଛି, ତାହେଲେ ମଣିଷ ଆଗରେ ସିନା କହିବ, ପ୍ରଭୁଙ୍କ ଆଗରେ ଯୁକ୍ତି ବାଢ଼ି କହିବ। ପ୍ରଭୁ ଆଉ ଯେଉଁ ସବୁ ସତ୍ୟ ଜାଣିଛି, ବହୁତ ଲୋକ ସେଟା ଜାଣିନାହାନ୍ତି, ମୋତେ କାମ କରିବାର ଅଛି, ମୋର ବଡ଼ ବୟସ ଅଛି, ବଡ଼ ବୟସ ମୋର ଯାଇନାହିଁ, କାହିଁକି ମୋତେ ନେବ? ପ୍ରଭୁଙ୍କ ପାଖରେ କ'ଣ ଯୁକ୍ତି କରିପାରିବେ? ସେ ପ୍ରକାର ନାହିଁ। ପ୍ରଭୁ ଜାଣନ୍ତି ତାଙ୍କ ମନ ସେ କରନ୍ତି। ଏଆଡ଼େ ମୁଁ ଭାବୁଛି ଆଜି 40 ବର୍ଷ 40ର ମଧ୍ୟ ଗୋଟେ ବାଇବେଲର ଗୋଟିଏ ଇମ୍ପୋର୍ଟାନ୍ସ ରହିଛି ବାଇବେଲରେ।
ସେଇ 40 ଦିନ ପର୍ଯ୍ୟନ୍ତ ଯୀଶୁ ଉପବାସ କରିଥିଲେ, 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରେ ସେମାନଙ୍କୁ ସେ ନେଇଥିଲେ ଇତ୍ୟାଦି। ଆଉ 40 ଦିନ ପରେ ନିନିବ ମହାନଗର ଉତ୍ପାଦିତ ହେବ ପ୍ରଭୃତି 40ର କିଛି ଗୋଟେ ଏସବୁ ରହିଛି। ତେଣୁ ମୁଁ ଜାଣେ ନାହିଁ, ଯଦି ପ୍ରଭୁ ଚାହିଁଥିବେ ସେ ପର୍ଯ୍ୟନ୍ତ। ହେଲେ ଆଜି 40 ଦିନ ମୋର ଅସୁସ୍ଥ ହେଲେ ବି ସେ ଅସୁସ୍ଥତା, ଦୁର୍ବଳତା ଗୁଡ଼ାକ ମୁଁ ଅନୁଭବ ହିଁ କରୁଛି। ଏତେ ପୁରା ସାହସିକ ହୋଇପାରୁନାହିଁ ବୋଲିକି ବାହାରକୁ ଯିବା, କ'ଣ କରିବା ସେମିତି। କାଲି ବି ସକାଳେ ଟିକେ ଇଚ୍ଛା କରୁଥିଲି ବାହାରିବି ଆଉ ଟିକେ ସାମାନ୍ୟ ସାମାନ୍ୟ କିଛି କାର୍ଯ୍ୟ କ'ଣ କରି ଆସିବି କହିକି, ଟିକେ ଖରା ଟିକେ ଦେଖିଲା, ଗଲେନି, ଉପରବେଳେ ଯିବି ଭାବିଲି। ବସି ପ୍ରାର୍ଥନା ମୁଁ ଯେମିତି ଘଣ୍ଟା କଥା କେବଳ ପରଭାଷା କହି, ସେଇ ସମୟଟା ଅପରାହ୍ନ ସମୟରେ ମୁଁ ଘଣ୍ଟା ପର୍ଯ୍ୟନ୍ତ କେବଳ ପରଭାଷା କହି ପ୍ରାର୍ଥନା କରେ, ନିଜ ଭାଷା ଆଦୌ କହେ ନାହିଁ। କିପରି ମୋର ନିଷ୍ଠା ଜାତ ହେବ, ନହେଲେ ଏତେ ସବୁ ବିଷୟରେ ଆଗେଇବ କେମିତି, ଏ ମଣ୍ଡଳୀ ସବୁର ଦାୟିତ୍ୱ କେମିତି ନେବ ଇତ୍ୟାଦି ଅନେକ ବିଷୟ। ଆହୁରି ଆମର ପାଳକମାନେ କହୁଛନ୍ତି, ନାଇଁ, ସେ ଜାଗାରେ ନୂଆ ଲୋକ ଆସୁଛନ୍ତି, ବାହାରୁଛନ୍ତି, ଭଲ ଲୋକମାନେ, ଦେଖ କେମିତି କରିବା, ଏସବୁ ଭାର ବହନ କରିବା ଯେ କେତେ କଷ୍ଟକର ହେଉଛି, ଏଇଟା ସହଜ ବିନା ପ୍ରଭୁ ଇଚ୍ଛା କଲେ ତାହା ହେବ। ମୁଁ ଗୋଟେ କଥା କହୁଛି ତୁମକୁ, ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ପ୍ରଚାର କରୁଛନ୍ତି, ସବୁ ତ୍ୟାଗ କରି ଏମିତି ତାଡ଼ନା ଭିତରେ, ସେଇଟା କଥା ନାହିଁ। ତାଡ଼ନା ତ ହେବ, ଯିଏ ପ୍ରକୃତ ଧର୍ମ ଆଉ ଧର୍ମବିଧି ପାଳନ କରେ ସେ ତ ତାଡ଼ନା ଭୋଗ୍ୟ ବୋଲି ବାଇବେଲ ଲେଖା ଅଛି। ସ୍ୱାଧୀନ ଭାବରେ ବାହାରିବେ କେତେବେଳେ କାମ କରିବେ, କିନ୍ତୁ ଜଣକୁ ଗୋଟେ ମଣ୍ଡଳୀକୁ ଗ୍ରହଣ କରି ଗୋଟେ କାର୍ଯ୍ୟ କରି ଗ୍ରହଣ କରିବାକୁ ହେଲେ ପ୍ରଥମେ ସେ ନିଜେ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ପ୍ରଭୁ ଆଉ ତାଙ୍କୁ ଆଉ ସେଇ ପ୍ରକାର ପ୍ରଭୁଙ୍କର ଗୋଟେ ଇଚ୍ଛା ତାଙ୍କ ଜୀବନରେ ଥିବା ଦରକାର। ତାଙ୍କ କାର୍ଯ୍ୟକୁ ଜାଣିବାକୁ ହେବ ଆମକୁ, ଆଉ ତାଙ୍କର ମଣ୍ଡଳୀ ଲୋକମାନେ ମଧ୍ୟ ଠିକ୍ ଭାବରେ ପ୍ରାୟ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ସମସ୍ତେ ପବିତ୍ର ଆତ୍ମା ପାଇବେ କଡ଼ାକଡ଼ି ସେଟା ହେଇପାରିବ ନାହିଁ, କିନ୍ତୁ କିଛି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ହେବା ଦରକାର। ପ୍ରେରିତମାନଙ୍କର ଶିକ୍ଷା ସେମାନଙ୍କ ମଧ୍ୟରେ ଚାଲିବାକୁ ହେବ, ଯେମିତି ଆମମାନଙ୍କ ମଧ୍ୟରେ ହେଉଛି। ତେଣୁ ସେମାନଙ୍କୁ ମଣ୍ଡଳୀ, ଆମମାନଙ୍କର ମଣ୍ଡଳୀ ଭିତରକୁ ଆଣ, ଗିର୍ଜା ପ୍ରାର୍ଥନା ଦେଖନ୍ତୁ, ଯଦି ସେ ଅନୁସାରେ ତାପରେ ଦେଖ ସେମାନଙ୍କ ପାଖକୁ ଯାଇକି ଯଦି ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, ପ୍ରାର୍ଥନା ସହିତ ଚିନ୍ତା କରିବା। ଆଉ ଏକାଥରେ ତମର ସେଇଠି ଅଛି ସେଇଠି ଅଛି କହିଲେ ମୁଁ କ'ଣ କରିବି? ମୋର ତ ଗୋଟେ ଅର୍ଗାନାଇଜେସନ୍, ଏତେ ପଇସା ମୋତେ ଆସୁନାହିଁ ସବୁବେଳେ ଯେ ମୁଁ ତାକୁ ହଁ ସେମାନଙ୍କୁ ରଖିଦିଅ କହିବି, ସେଟା ବି ଉଚିତ ବୋଲି ମୁଁ ମନେ କରେ ନାହିଁ। ଯାହା ହଉ, ଶୟତାନ ବିଭିନ୍ନ ଭାବରେ ଆମମାନଙ୍କୁ ଆଉ ସେ ଆଉ ସାମ୍ନା ସେ କରୁଛି ସିଂହ ପରି ଗର୍ଜନ କରିକି। ପ୍ରଭୁ ତେଣୁ ଲେଖା ହେଲା, ଭାଇମାନେ, ଶେଷ କଥା ହେଲା ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। ସେଇ ଏଫିସୀୟ 6 ପର୍ବର 10 ପଦରେ ପାଞ୍ଚଟା କଥା ମୁଁ କହିଲି, ଯୋଉଟାକି ଆମକୁ କନସିଡର କରିବାକୁ ହବ, ବିବେଚନା କରିବାକୁ ହବ। ସେଇ ବିବେଚନା ନ କରିବାରୁ ଆଉ ଏଇ ପାଞ୍ଚ ଜଣ କନ୍ୟା ନିର୍ବୁଦ୍ଧି ହେଇଗଲେ। ନହେଲେ ଭାବିଛନ୍ତି ବିଳମ୍ବ ତ ହେଲାଣି, ସେମାନେ କ'ଣ ବିବେଚନା କରନ୍ତି? ଆରେ ବରଙ୍କ ଆସିଲା ବିଳମ୍ବ ହେଇଗଲା, ଆମେ ତ ତେଲ ଆଣିନୁ, କାଳେ ତେଲ ସରିଯିବ, କ'ଣ କରିବା? ନାଇଁ, ଚାଲ ଯାଇକି ନେଇକି ଆସିବା, ଆଉ କେତେ ସମୟ ଲାଗିବ କିଏ ଜାଣେ। ଭାବିବାର ଥିଲା, ଚିନ୍ତା କଲେ ନାହିଁ। ତେଣୁ ଆମମାନଙ୍କୁ ପ୍ରତ୍ୟେକ ଜଣ ପ୍ରଭୁଙ୍କ ଲୋକକୁ ଚିନ୍ତା କରିବାକୁ ହେବ ନିଜ ଧର୍ମ ଜୀବନ ବିଷୟରେ। ପାଞ୍ଚଟା କଥା କହିଲି, ମନେ ରଖନ୍ତୁ, ନହେଲେ ସ୍ୱର୍ଗ ଯିବା ସହଜ ହେବ ନାହିଁ। ଆଉ ଯୋଉଟା ଆମେ ସେ ମୁଁ ପରିତ୍ରାଣ ପ୍ରାପ୍ତ କି? ବାଇବେଲ ପଢୁଛନ୍ତି, ଗିର୍ଜା ପ୍ରାର୍ଥନା କରୁଛନ୍ତି, ତା ଭିତରେ ପରିତ୍ରାଣ ନାହିଁ, ସେ ଭିନ୍ନ ପ୍ରକାର ଆସେ। ମୁଁ ସେ କଥା କହିଗଲି। ଆମେ ସ୍ପିରିଟ ଫିଲ୍ଡ, ମୁଁ ଆତ୍ମାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ କି? ପ୍ରଭୁ ଆଉ କ'ଣ ପାଇଁ ସେ ଆତ୍ମା ସେ ଦେଇଛନ୍ତି? ସେ ଜାଣନ୍ତି ଯେ ଆମେ ଦୁର୍ବଳ, ତାଙ୍କର ଶିଷ୍ୟମାନେ ଯଦି ଦୁର୍ବଳ, ଆମେ କିଏ? କେତେ କେତେ କାର୍ଯ୍ୟ ତାଙ୍କର ସେମାନେ ସବୁ ଦେଖିଛନ୍ତି, ସେମାନେ ଦୁର୍ବଳ ହେଇଗଲେ ତାଙ୍କୁ ସ୍ୱୀକାର କରି ଛାଡ଼ିଦେଲେ। ତେଣୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲେଖା ହେଇଛି, ମୁଁ ପବିତ୍ର ଆତ୍ମା ପ୍ରାପ୍ତ ହେଇକି, ନହେଲେ ଲାଗି ପଡ଼ନ୍ତୁ ପବିତ୍ର ଆତ୍ମା ପାଇବା ପାଇଁ, ସବୁ ଯାକ ବନ୍ଦ କରି ଶିକ୍ଷା ପ୍ରଚାର ସେସବୁ ଥାଉ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ପ୍ରଥମେ। Am I holy? ମୁଁ ପବିତ୍ର କି? ପବିତ୍ର ଜୀବନ କାଟିବା ନିହାତି ଆବଶ୍ୟକ। ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ, ତାଙ୍କର ଦର୍ଶନ ହିଁ ମିଳିବ ନାହିଁ। ସେଟା ନିଜକୁ ଦେଖି ନିଜକୁ ସବୁବେଳେ ପବିତ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତାପରେ Am I obedient? ମୁଁ କ'ଣ ବାଧ୍ୟ କି? ମୁଁ ଯାହା ବାକ୍ୟ ପଢ଼ୁଛି, ଶୁଣୁଛି, ଶିକ୍ଷା ପାଉଛି, ସେଗୁଡ଼ାକ ମୁଁ ମାନୁଛି କି? ପ୍ରଭୁ ଯାହା ଚାହୁଁଛନ୍ତି ମୋ ଜୀବନରେ, ମୁଁ ପ୍ରଭୁଙ୍କର ସେ ଇଚ୍ଛା ସଫଳ କରୁଛି କି? ନଚେତ୍ ପ୍ରଭୁଙ୍କଠାରେ ଗ୍ରାହ୍ୟ ବା ସ୍ୱର୍ଗ ଯିବା ସମ୍ଭବ ନାହିଁ। ଚାରି ହେଲା, Am I strong? ମୁଁ କ'ଣ ଆଉ ବଳବାନ କି? ଈଶ୍ୱରଙ୍କର ଶକ୍ତିରେ ଶକ୍ତିଯୁକ୍ତ? କାରଣ ଅନେକ ସମୟରେ ଶୈତାନ ଆସି ସାମ୍ନାରେ ପହଞ୍ଚିଯିବ, ନହେଲେ ତାକୁ ଜୟ କରି ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାନି ଖାରବା ଶାକାଲା ରବାନି ଦାରାବାନ୍ଦା ରବା। ପ୍ରଭୁ ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। Hallelujah. In the name of Jesus. ଇଦର ବତ୍ରମଣି କାରବ ଶାକାଲା ରବାନି ଖାରବନ୍ଦା ରବାନା ଦାରାବାନ୍ଦା ରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ କରୁଛୁ। ଆଜିର ଏ ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। Hallelujah, praise the Lord, praise the Lord, praise the Lord. Hallelujah. ଇଦର ବତ୍ରମଣି ଖାରବ ଶାକାଲା ରବାନି ଖାରବନ୍ଦା ରବା। ଆଜି ଆମମାନଙ୍କୁ ତୁମେ ସୁଯୋଗ ଦେଇଛ ପ୍ରଭୁ, ତାର ସଦ୍ବ୍ୟବହାର କରିବା ଆମମାନଙ୍କର ଆବଶ୍ୟକ। କିପରି ସଦ୍ବ୍ୟବହାର କରିବୁ, ଆମମାନଙ୍କୁ ବିବେଚନା କରିବାକୁ ହବ। ସେଇ ହାଗ୍ଗୈ ପୁସ୍ତକରେ ଯେପରି ଲେଖା ହେଲା, "Consider your ways", ତୁମର ପଥ ବିବେଚନା କର, ତାହେଲେ ହାଗ୍ଗୟ 2 ପର୍ବ 19 ପଦରେ ଲେଖା ହେଲା, ଆଜି ଦିନ ଠାରୁ ଆମେ ତୁମକୁ ଆଶୀର୍ବାଦ କରିବା। ଆଜି ମଧ୍ୟ ପ୍ରଭୁ ତୁମେ ଆସିପାର। ଇରା ବାବା ଶାକା ମାନିଆ ତାରବାଣୀ ଖାରବନ୍ଦ ଲାରବାଣୀ ଖାରବନ୍ଦ। ଆମେ ସୁବୁଦ୍ଧି କନ୍ୟା ନା ନିର୍ବୁଦ୍ଧି କନ୍ୟା? ଆମମାନଙ୍କୁ ସୁବୁଦ୍ଧି କନ୍ୟା ପରି ହବାକୁ ହବ। ପ୍ରତ୍ୟେକଙ୍କ ସାଙ୍ଗରେ ତୁମେ କଥା କୁହ, ସୁଯୋଗର ସଦ୍ବ୍ୟବହାର କରିବାକୁ ଦୟା କର, କାରଣ କାଳମନ୍ଦ ଅଟେ। ଯାହା ପାଇଁ ଯାହା ଆବଶ୍ୟକ ତା ପାଇଁ ତାହା ସାଧନ। ଅଭିଷେକ ହେତୁ ଜୁଆଳି ବିନଷ୍ଟ ହଉ, ପାପ କ୍ଷମା କର, ରୋଗ ସୁସ୍ଥ କର, ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ଆଶ୍ଚର୍ଯ୍ୟ କର୍ମମାନ ସାଧନ କର, ଉଦାରବାଣୀ ଖାର ବର୍ଷା କର, କାରଣ ତୁମର ସମୟ ପହଞ୍ଚିଲେ ତୁମେ ସମସ୍ତ ବିଷୟ ଉତ୍ତମ ରୂପେ କରିଥାଅ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠେଇବା। In His time, in His time, He makes all things beautiful in His time. Lord, please show me every day as you are teaching me your way, that you do just what you say in your time, in your time, in your time. You make all things beautiful in your time. Lord, my life to you I bring. May each song I have to sing be to you a lovely thing in your time, in your time, in your time. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହାୟତା। ଆମେନ୍।